ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା ବିଗ୍ ଟପିକ୍ ଉପରେ। ତେବେ ନୂଆପଡ଼ା ଉପନିର୍ବାଚନ ଆଜି ଜୋରଦାର ପ୍ରଚାରର ଲଢ଼େଇ। ତିନି ପ୍ରମୁଖ ଦଳ ନିଜର କଳବଳ କୌଶଳ ଲଗାଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରଚାର ମଙ୍ଗ ଧରିଛନ୍ତି ହେଭିୱେଟ୍ ନେତା, ଅର୍ଥାତ୍ ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ନୂଆପଡ଼ା ମାଟିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଭୋଟ ଭିକ୍ଷା କରିବେ। ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ, ତାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି ଜୋରସୋର ଲଢ଼େଇ। ତେବେ ଏହି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି ନୂଆପଡ଼ା ଲଢ଼େଇ। ନୂଆପଡ଼ା ଉପନିର୍ବାଚନ ସମୟ ଯେତେ ପାଖେଉଛି, ଜୋରଦାର କରାଯାଉଛି ପ୍ରଚାର। ପ୍ରଚାର ମଇଦାନରେ ଓହ୍ଲାଉଛନ୍ତି ହେଭିୱେଟ୍ ନେତାମାନେ। ତେବେ ଆଜି ଯଦି କହିବା, ନୂଆପଡ଼ାରେ ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ନିଜର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଅର୍ଥାତ୍ ଭୋଟ ଭିକ୍ଷା କରିବେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯଦି କହିବା, କୋମନାର ବିଭିନ୍ନ ଅଞ୍ଚଳଗୁଡ଼ିକରେ ରୋଡ୍ ଶୋ କରିବା ସହିତ ଜନସଭା କରି ଭୋଟ ଭିକ୍ଷା କରିବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ। ଅନ୍ୟପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନର ମଙ୍ଗ ଧରିଛନ୍ତି। ତେବେ ଆସନ୍ତାକାଲି ବିରୋଧୀ ଦଳ ନେତା ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯଦି କହିବା ମଇଦାନକୁ ଓହ୍ଲାଇବେ, ଅର୍ଥାତ୍ ଦଳୀୟ ପ୍ରାର୍ଥୀ ବିଜୁ ଜନତା ଦଳର ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ତେବେ ଆଉ ମାତ୍ର କିଛିଟା ଦିନ ଥିବାବେଳେ ବର୍ତ୍ତମାନ କଳବଳ କୌଶଳ ଲଗାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ତେବେ ଆଉ ସମୟ କମ୍ ଥିବା ଯୋଗୁଁ ବର୍ତ୍ତମାନ ଦିନରାତି ଏକ କରି ପ୍ରଚାର ମଙ୍ଗ ଧରିଛନ୍ତି ଦଳୀୟ କର୍ମୀମାନେ, ଅର୍ଥାତ୍ ନେତାମାନେ। ତେବେ ନୂଆପଡ଼ାରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କିଛି ସମୟ ପରେ ସେଠାରେ ପହଞ୍ଚି ପ୍ରଚାର ମଇଦାନକୁ ଓହ୍ଲାଇବେ। କୋମନାରେ ରୋଡ୍ ଶୋ କରି ସାଧାରଣ ସଭାରେ ଯୋଗଦେବେ। ସେହିପରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ବିଷ୍ଣୁଦେବ ସାଏ ମଧ୍ୟ ନୂଆପଡ଼ାରେ ପ୍ରଚାର କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନୂଆପଡ଼ାର ପଞ୍ଚମପୁରରେ ସାଧାରଣ ସଭାରେ ଯୋଗଦେବେ। ତେବେ ବିଜେପି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି, ଯାହା ପାଇଁ ବର୍ତ୍ତମାନ କହିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ କିଛି ସମୟ ପରେ ପହଞ୍ଚିବେ। କୋମନାରେ ରୋଡ୍ ଶୋ କରିବା ସହିତ ସଭାରେ ଉଦ୍ବୋଧନ ଦେବେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଅନ୍ୟପଟେ ଆସନ୍ତାକାଲି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ତେବେ ନଭେମ୍ବର 11 ତାରିଖରେ ଉପନିର୍ବାଚନ ଥିବା ହେତୁ ବର୍ତ୍ତମାନ ଆଉ କର୍ମୀ ନେତାମାନଙ୍କୁ ଫୁର୍ସତ ନାହିଁ। ତେବେ କାହା ସପକ୍ଷରେ ପଡ଼ିବ ଭୋଟ, କିଏ ଲୋକଙ୍କ ପାଇଁ କିଏ ନୂଆପଡ଼ା ହାତଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ନୂଆପଡ଼ାରୁ ଯୋଡ଼ି ହୋଇଛନ୍ତି ଝସକେତନ। ଯଦି କହିବା, ଆଜି ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ପ୍ରଚାର ମଙ୍ଗ ଧରୁଛନ୍ତି, ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋମନାରେ ରୋଡ୍ ଶୋ କରିବା ସହିତ ଆଉ କିଛି ସମୟ ପରେ ସଭାରେ ଉଦ୍ବୋଧନ ଦେବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଅନ୍ୟପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ଦେଖନ୍ତୁ କାଦମ୍ବରୀ, ଆଉ କିଛି ସମୟର ଅପେକ୍ଷା, ପଞ୍ଚମପୁର ଠାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଏଟା ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଅଛି ପଞ୍ଚମପୁର, ଯାହାକି ନୂଆପଡ଼ାରେ ଗୋଟେ ଚାଲିଛି ଉପନିର୍ବାଚନ। ଆଉ ନୂଆପଡ଼ାରେ ଯାହାକି ଓଡ଼ିଶା ରାଜ୍ୟରେ ଛତିଶଗଡ଼ ରାଜ୍ୟରେ ବି ବିଜେପି ସରକାର ଅଛି ଏବଂ ଓଡ଼ିଶା ରାଜ୍ୟରେ ବି ବିଜେପି ସରକାର ଅଛି। ସେଥିପାଇଁ ଛତିଶଗଡ଼ ରାଜ୍ୟର ଯାହାକି ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ାର ପଞ୍ଚମପୁରକୁ ଭୋଟ ପ୍ରଚାର ପାଇଁ ଆସିବେ। ଆପଣଙ୍କୁ ଲୋକଙ୍କ ମୁଁ ମାହୋଲ ଦେଖେଇବି, ଏ ଚିତ୍ର ଦେଖୁଥିବେ, ଯାହାକି କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ବିଷ୍ଣୁଦେବ ସାଏ ପହଞ୍ଚିବେ ଇଏ ନୂଆପଡ଼ା ମାଟିକୁ, ଯାହାକି ଜୟ ଢୋଲକିଆ ବିଜେପିର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ ମୁଖ୍ୟମନ୍ତ୍ରୀ ଛତିଶଗଡ଼ର। ଆମ ସହିତ ଜଣେ ନେତା ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଉ କିଛି ସମୟର ଅପେକ୍ଷା, ପୁଣି ପହଞ୍ଚିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ମାହୋଲ କଣ ଦେଖୁଛନ୍ତି?
ନିଶ୍ଚିତ ଭାବେ କିଛି ସମୟ ପରେ ଆମର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆମର ପଞ୍ଚମପୁର ଯୋଗେଶ୍ୱର ମଣ୍ଡଳରେ କିଛି ସମୟ ପରେ ପହଞ୍ଚିଯିବେ। ନିଶ୍ଚିତ ଭାବେ ଯେହେତୁ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ସମାଜରେ ହଉଛି, ଏ ଅଞ୍ଚଳଟା ହଉଛି ଆଦିବାସୀ ବହୁଳ କ୍ଷେତ୍ର, ତ ନିଶ୍ଚିତ ଭାବେ ଏ ଅଞ୍ଚଳରେ ପ୍ରଭାବ ପଡ଼ିବ। ଯେହେତୁ ଆଦିବାସୀ ବା ଅନୁସୂଚିତ ଜାତି ଜନଜାତିଙ୍କୁ ସବୁବେଳେ ଅନ୍ୟ ଦଳ ମାନେ ମାତ୍ର ଶୋଷଣ କରିଛନ୍, କିନ୍ତୁ କିଏ ଆକ୍ଚୁଆଲି ସମ୍ମାନ ଦେଇଛେ ବେଲେ ଭାରତୀୟ ଜନତା ପାର୍ଟି ଦେଇଛେ। ଆଜି ଆପଣମାନେ ଅନୁଭବ କରୁଥିବେ କି ଓଡ଼ିଶାର ଗୋଟେ ଗରିବ ପରିବାରର ଝିଅକୁ ଦ୍ରୌପଦୀ ମୁର୍ମୁଙ୍କୁ ଯେନ୍ ଭାରତର ରାଷ୍ଟ୍ରପତି ଭାବେ ମନୋନୀତ କରିଛେ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦିଆହେଇଛେ। ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବି ବିଷ୍ଣୁଦେବ ସାଏ ଗୋଟେ ଆଦିବାସୀ ସମାଜରେ ଲୋକଙ୍କୁ ମୁଖିଆ ଦେଇଛେ। ତ ନିଶ୍ଚିତ ଭାବେ ଏ ଅଞ୍ଚଳରେ ଆଦିବାସୀ, ହରିଜନ ବା ଓବିସି ବର୍ଗର ବହୁତ ଖୁସି ଅଛନ୍ତି। ଆଉ ଆଗାମୀ 11 ତାରିଖ ଦିନ ଯାହା ଆମର ଭୋଟ ଦିଆଯିବ, ନିଶ୍ଚିତ ଭାବେ ଏ ଅଞ୍ଚଳରେ ବିପୁଳ ପରିମାଣରେ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବ। ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲିକିରି ମୋର ଆଶା ଅଛି।
ଦେଖନ୍ତୁ, କିଛି ସମୟ ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିବେ ଭୋଟ ପ୍ରଚାର ପାଇଁ। କଣ ମୁଖ୍ୟମନ୍ତ୍ରୀ ଆସିଲେ ଓଡ଼ିଶା ଛତିଶଗଡ଼ ସୀମାନ୍ତ କୋଉ ଭଳିଆ ଭୋଟ ମାଗିବେ, କେମିତି ପ୍ରଭାବ ପଡିବ? ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯେହେତୁ ଜୟ ଢୋଲକିଆ ପାଇଁ ଭୋଟ ମାଗିବାକୁ ଆସିବେ।
ଦେଖନ୍ତୁ, ଆମେ ନୂଆପଡ଼ା ଛତିଶଗଡ଼ ବର୍ଡରରେ ଅଛୁ। ଆମେ ପ୍ରାୟ ରୋଟି ବେଟିର ଲେନଦେନ ଛତିଶଗଡ଼ ସାଙ୍ଗେ ଅଛେ। ଆଉ ଛତିଶଗଡ଼ ପ୍ରାୟ ଆମର ଏଇ ଅଞ୍ଚଳର ଲୋକଙ୍କର ଯିବା ଆସିବା ଛତିଶଗଡ଼ରେ ରହୁଛେ। ତ ଛତିଶଗଡ଼ ସାଙ୍ଗେ ଆମର ପୁରା ପରିବାର ଯୋଡ଼ି ହେଇକିରି ଅଛେ। ଏ ଅଞ୍ଚଳ ଓଡ଼ିଶା, ଆମେ ଓଡ଼ିଶାର ଅଛୁ ନୂଆପଡ଼ା, କିନ୍ତୁ ଆମେ ଏ ଅଞ୍ଚଳ ଛତିଶଗଡ଼ିଆ ବେଲ୍ଟ ଆଉ ଛତିଶଗଡ଼ି ରହନ ସହନ, ଛତିଶଗଡ଼ି ଭାଷା ଭାଷୀ ଆମେ ସବୁ ବ୍ୟବହାର କରୁଛୁ। ତ ନିଶ୍ଚିତ ଭାବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆଇଲା ପରେ ଏ ଅଞ୍ଚଳରେ ପ୍ରଭାବ ପଡ଼ିବ।
ବିଜେପି କେତେ ଭୋଟରେ ବିଜୟ ଲାଭ କରିବ ଏଠି ଆଶା ଅଛି?
ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଇଏ ଆମର ଲକ୍ଷର ଉର୍ଦ୍ଧ୍ୱ ଭୋଟ ପାଇବେ ବୋଲିକିରି ମୋର ଆଶା ଅଛି।
ଦେଖନ୍ତୁ, ଯୋଉ ପ୍ରତିକ୍ରିୟା ନଉଥିଲୁ ଆମେ, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ନୂଆପଡା ମାଟିକୁ। ଆଉ ନୂଆପଡାରେ ଯାହାକି ସରଗରମ ହଉଛି, ବିଜେପିର ମାହୋଲ ପୁରା ଦେଖିବାକୁ ମିଳିଛି। ଅନେକ ନେତା ମନ୍ତ୍ରୀକୁ ନୂଆପଡାରେ ପୁରା ଦେଖିବାକୁ ମିଳୁଛି। ଆମେ ବୌଦ୍ଧର ବିଧାୟକ ଅଛନ୍ତି, ବୌଦ୍ଧର ବିଧାୟକ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସେ ବି ମଙ୍ଗ ଧରିଛନ୍ତି, ନୂଆପଡା ଆସି ଭୋଟ ପ୍ରଚାର କରୁଛନ୍ତି ଏବଂ ବିଭିନ୍ନ ପଞ୍ଚାୟତର ଦାୟିତ୍ୱରେ। ସାର୍, ଆଜି ଛତିଶଗଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବେ, ଗୋଟେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ କେମିତି ପ୍ରଭାବ ପଡିବ ସାର୍?
ନିଶ୍ଚିତ ଭାବରେ ବହୁତ ପ୍ରଭାବ ପଡିବ। ନୂଆପଡ଼ା ଜିଲ୍ଲାର ଅନେକ ଅଞ୍ଚଳ ଛତିଶଗଡ଼ ରାଜ୍ୟକୁ ଲାଗିକି ରହିଛି। ବିଭିନ୍ନ ଲୋକଙ୍କର ସମ୍ପର୍କ, ବୈବାହିକ ସମ୍ପର୍କ, ବ୍ୟବସାୟ ସମ୍ପର୍କ, ଭାଷାଗତ ସମ୍ପର୍କ, ସାଂସ୍କୃତିକ ସମ୍ପର୍କ ଅଛି। ଆମର କୌଣସି ନା କୌଣସି ଜାଗାରେ ତାଙ୍କ ସାଙ୍ଗେ ଯିବା ଆସିବା ସମ୍ପର୍କଟା ବି ଅଛି, ଭାବର ବି ଆଦାନ ପ୍ରଦାନ ଚାଲିଛି। ତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏଠି ଆସିଲେ ଏ ଅଞ୍ଚଳ ନୂଆପଡ଼ାରେ ଅନେକ ଭୋଟରଙ୍କ ସାଙ୍ଗରେ ପ୍ରଭାବ ପଡ଼ିବ। ଲରିଆ ସମାଜ ହଉ, ତାଙ୍କର ଯେତିକି ସବୁ ବ୍ୟବସାୟୀ ବି ଅଛନ୍ତି, ଚାକିରିଆ ଅଛନ୍ତି, ସମସ୍ତଙ୍କର ପ୍ରଭାବ ପଡ଼ିବ। ଏଥିରେ ତିଳେ ମାରେ ସନ୍ଦେହ ନାହିଁ। ଆଉ ଆମେ ଏ ଯୋଉ ଉପନିର୍ବାଚନରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯୋଉ ଆସିଛନ୍ତି, ଆମର ବିଜେପି ଦଳର ପ୍ରାର୍ଥୀ ଜୟ ଭାଇ ଢୋଲକିଆ ନିର୍ବାଚନୀ ପ୍ରଚାରରେ ଆସୁଛନ୍ତି, ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଆଉ ଆପଣମାନେ ଦେଖିବେ, 2024 ଇଲେକ୍ସନରେ ଆମ ଦଳ ଯେତିକି ଭୋଟ ପାଇଥିଲା, ଏଇ ବାଇ ଇଲେକ୍ସନରେ କେତେ ଭୋଟ ପାଇବେ ଆପଣମାନେ ଦେଖିବେ। ଏଟା ହିଁ ଆମର ମୁଦ୍ଦା ହଉଛି ବିକାଶର ମୁଦ୍ଦା। ଆମେ ଯୋଉ ଆଶା ଭରସା ଦେଉଛୁ ଲୋକଙ୍କୁ, ଆମ ଡବଲ ଇଞ୍ଜିନ ସରକାର ଯେଭଳି କାମ କରୁଛନ୍ତି, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଯୋଉ ବିକାଶ ଧାରା ଅଛି, ଆମେ ମୋଦି ଗ୍ୟାରେଣ୍ଟି ନେଇକି କାମ କରୁଛୁ। ନିଶ୍ଚିତ ଭାବରେ ତାର ବହୁତ ପ୍ରଭାବ ପଡ଼ିବ ଏବଂ ବିପୁଳ ସଂଖ୍ୟାରେ ଆମର ଭାରତୀୟ ଜନତା ଦଳର ପ୍ରାର୍ଥୀ ଜୟ ଭାଇ ଢୋଲକିଆ ବିଜେପି ହେବେ।
ଦେଖନ୍ତୁ, ବୌଦ୍ଧର ବିଧାୟକ ସହିତ ଆଲୋଚନା କରୁଥିଲୁ। ଏବେ ଯୋଉ ଜୟ ଢୋଲକିଆ ଅଛନ୍ତି, ଯେ କି ବିଧାୟକ ପ୍ରାର୍ଥୀ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଏ ଚିତ୍ର ବୟାନ କରୁଛି।
ଦେଖନ୍ତୁ, ପଡୋଶୀ ଗୋଟେ ପରିବାର ଭଳିଆ ରୁହେ। ସେଥିପାଇଁ ଛତିଶଗଡ଼ ଆମର ପଡୋଶୀ ରାଜ୍ୟ, ସେ ବି ଆମର ଗୋଟେ ପରିବାର। ସେଥିପାଇଁ ସେ ପରିବାର ଭଳିଆ ଭାବିକରି ସେ ଆସୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ଆଜ୍ଞା।
ଦୁଇ ଜଣ ମୁଖ୍ୟମନ୍ତ୍ରୀ, କେମିତି ଆପଣଙ୍କୁ ଏଇଟା?
ନିଶ୍ଚିତ ଭାବରେ ଦେଖନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଯେ ଲୋକଙ୍କ ପାଇଁ କାମ କରୁଛେ ଏବଂ ଲୋକଙ୍କ ଦଳ, ଭାରତ ବର୍ଷର ସବୁଠୁ ବଡ ଦଳ, ଆସୁଛନ୍ତି ଗାଁର ସେବା ପାଇଁ, ଅଞ୍ଚଳର ସେବା ପାଇଁ।
ଫରକ ପକେଇବ, କେତେ ପ୍ରଭାବ ପକେଇବ ଦୁଇଟି?
ନିଶ୍ଚିତ ଭାବରେ ଫରକ ରହିବ, କାହିଁକି ଜନସାଧାରଣଙ୍କର ବିଶ୍ୱାସ ଆସିବ କି ସେମାନେ ନୂଆପଡ଼ା ଅଞ୍ଚଳର ବିକାଶର ଦାୟିତ୍ୱ ନେଇଛନ୍ତି, ସେଟା ପ୍ରମାଣ କରିବେ।
ଦେଖନ୍ତୁ, ଜୟ ଢୋଲକିଆ ସହିତ ଆମେ ପ୍ରତିକ୍ରିୟା ନଉଥିଲୁ। ସେ ଭିନ୍ନ ପ୍ରତିକ୍ରିୟା ଦଉଥିଲେ, ସେ ପ୍ରତିକ୍ରିୟା ଦଉଥିଲେ। ତାଙ୍କ ସ୍ତ୍ରୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜି ଆପଣ ବି ଆସିଛନ୍ତି, ଛତିଶଗଡ଼ ସିଏମ ଆସୁଛନ୍ତି, କଣ କହିବେ? ଛତିଶଗଡ଼ ସିଏମ ଆସୁଛନ୍ତି, ଆପଣଙ୍କ ସ୍ୱାମୀ ପାଇଁ ଭୋଟ ପ୍ରଚାର କରିବା ପାଇଁ, କଣ କହିବେ?
उनको बहुत बहुत धन्यवाद देंगे कि वो हमारे प्रचार के लिए यहाँ आए हैं, इतना टाइम हमको दे रहे हैं और हमको ऐसा लगता है कि उनका यहाँ आना शायद हमारे लिए और अच्छा रिजल्ट लाएगा।
ଦେଖନ୍ତୁ, ପ୍ରତିକ୍ରିୟା ନଉଥିଲୁ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ନଉଥିଲୁ, ଆପଣ ଚିନ୍ତା କରୁଥିଲୁ। ଆମେ ପ୍ରତିକ୍ରିୟା ନଉଥିଲୁ, ତାଙ୍କ ସ୍ତ୍ରୀ ଥିଲେ, ତାଙ୍କ ପ୍ରତିକ୍ରିୟା ନଉଥିଲୁ, ଜୟ ଢୋଲକିଆର ପ୍ରତିକ୍ରିୟା ନଉଥିଲୁ ଏବଂ ବୌଦ୍ଧର ବିଧାୟକ ଥିଲେ, ତାଙ୍କ ପ୍ରତିକ୍ରିୟା ନଉଥିଲୁ। ଏ ଗୋଟେ ମାହୋଲ ଦେଖିବାକୁ ମିଳୁଛି। ଏ ପଞ୍ଚମପୁର ଠାରେ ଅନେକ ନେତା ମନ୍ତ୍ରୀ ଆସିଛନ୍ତି ଏବଂ କିଛି ସମୟ ପରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ପହଞ୍ଚିବେ। ଏ ଚିତ୍ର ବୟାନ କରୁଛି। ଅଛନ୍ତି ଏବଂ ଭିନ୍ନ ଭିନ୍ନ ଆପଣ ଚିତ୍ର ଦେଖୁଥିବେ। ଇଏ ହେଲା ପଞ୍ଚମପୁର ଠାରେ ଚିତ୍ର ଆପଣ ଦେଖୁଥିଲେ କାଦମ୍ବରୀ। ଲୋକଙ୍କର ବହୁତ ଭିଡ ରହିଛି, ସମାଗମ ରହିଛି। ଆଉ କିଛି ସମୟ ପରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିବେ, କଣ କହିବେ? କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ।
ହଁ, ଆସିବେ।
ଆସିବେ
ଇନେ ଆସିବେ ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ଆସୁଛନ୍। ଆମର ଭାରତୀୟ ଜନତା ପାର୍ଟି
କେତେ ହଜାର ଭୋଟ ଜିତିବେ?
ଆମର ତ ବହୁତ 40-50 ହଜାର ଭୋଟ ଆସିପାରିବେ।
ସମୟ ପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ ଛତିଶଗଡ଼।
ମୁଖ୍ୟମନ୍ତ୍ରୀ ଆଉଛନ୍, ଆମର ଡେଭଲପମେଣ୍ଟ ଯେନ୍ତା ଛତିଶଗଡ଼ରେ କଲେ, 3100 ଟଙ୍କା ଧାନର ଦେଲେ, ସବୁ ଚାଷୀ ମାନକେ ଇନୁ ବହୁତ ଡେଭଲପମେଣ୍ଟ କାମ କରିଛନ୍। ସେଟାର ଲାଗି ସିଏମ କେ ଆମେ ବହୁତ ଧନ୍ୟବାଦ ଦଉଛୁ, ଛତିଶଗଡ଼ ସିଏମ କେ। ସେ ହିସାବରେ ଆମର ଓଡ଼ିଶାର ବି ସେ ଜିନିଷଟା ହେଲା, ଆମେ ଚାଷୀ ମାନେ ବହୁତ ବେନିଫିଟରେ ଅଛୁ। ତାର ଲାଗି ଛତିଶଗଡ଼ର ସିଏମ କେ ବାରମ୍ବାର କୋଟି କୋଟି ଜୁହାର କରୁଛୁ।
ଆମର ଏ ଅଞ୍ଚଳରେ ବିଜେପି ସରକାର, ବିଜେଡି ସରକାର 24 ବର୍ଷ ଶାସନ କଲା, କିଛି କାମ ନାଇଁ କରି?
କିଛି କାମ ନାଇଁ କରି, ଆମର ଚାଷୀର କିଛି କାମ ନାଇଁ କରି। ବାକି ଛତିଶଗଡ଼ରେ ଆଜି 20 ବର୍ଷ ହେଲା ସେନୁ 3100 ଟଙ୍କା ଚାଲୁଥିଲା। ଇନୁ ଆଜି ବିଜେପିର ସରକାର ଗଠିତ ହେଲା ପରେ ଗୋଟେ ବର୍ଷ ପାଇଲୁ ନା 4 ବର୍ଷ ହଉ, ଆଜି 3100 ଟଙ୍କା ପାଇଲୁ। ମା ମାନେ ସୁଭଦ୍ରା ଯୋଜନା ପାଉଛନ୍। ସେଟାର ଲାଗି ଆମେ ଚାଷୀ ଯେତିକି ଲେଡିଜ ମାନେ ଅଛୁ ବହୁତ ଖୁସି। ଆଉ ଛାତ୍ରଛାତ୍ରୀ ଯାହା 10 କ୍ଲାସ ପଢୁଛନ୍, ମେଟ୍ରିକ ପଢୁଛନ୍, ସେମାନେ 17,000 ଟଙ୍କା ଦେବେ। ବହୁତ ପିଲାମାନକେ ସୁବିଧା ହେବା, ଝିଅ ମାନକେ ସୁବିଧା ହେବା ପାଠ ପଢା ହେବାର ଲାଗି। ଜୟ ଶ୍ରୀରାମ।
ଦେଖନ୍ତୁ, ବିଭିନ୍ନ ଲୋକଙ୍କ ପ୍ରତିକ୍ରିୟା ନଉଥିଲୁ, ଯାହାକି 24 ବର୍ଷ ବିଜେଡି ସରକାର କାମ କିଛି ନ କରୁଥିଲେ ବୋଲି, ଏବେ ଯୋଉ ବିଜେପି ସରକାର ଆସିଛି ଅନେକ ଅଞ୍ଚଳର ବିକାଶ କରୁଛି ବୋଲି ବିଜେପି ସରକାରକୁ ଭୋଟ ଦବ ବୋଲି ଇଏ ଲୋକେ ପ୍ରତିକ୍ରିୟା ଦଉଛନ୍ତି। ଇଏ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଅଛି, ପଞ୍ଚମପୁର ଗାଁ ଅଛି, ସେଥିପାଇଁ ଛତିଶଗଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀ ଭୋଟ ପ୍ରଚାର ପାଇଁ ଆସୁଛନ୍ତି। ଇଏ ଲୋକଙ୍କର ଯୋଉ ମାହୋଲ ଭିଡ ଦେଖୁଥିବେ, ଦେଖୁଥିବେ ଜିଲ୍ଲା ପୁଲିସ ପକ୍ଷରୁ ବି ପୁରା କଡ଼ାକଡ଼ି ସୁରକ୍ଷା ଦିଆଯାଉଛି। ଜିଲ୍ଲା ପୁଲିସ ପକ୍ଷରୁ ନିଜେ ଏସପି ରହି ମନିଟରିଂ କରୁଛନ୍ତି, ଏୟାରପୋର୍ଟ କରାଯାଇଛି।
ତ ଗୋଟିଏ କଥା କହିପାରିବା ଝସକେତନ, ବର୍ତ୍ତମାନ ଜିଲ୍ଲା ପୋଲିସ ତରଫରୁ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଉଛି, ଯାହା ଆପଣ ଚିତ୍ର ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ରାଜନୈତିକ ମାହୋଲ ଏବଂ ରାଜନୈତିକ ମାହୋଲ, ରାଜନୈତିକ ପ୍ରଚାର ବର୍ତ୍ତମାନ ଆମେ ଯାହା ଦୃଶ୍ୟ ଦେଖୁଛେ ନୂଆପଡ଼ାରେ ଦେଖିବାକୁ ମିଳିଛି, କାହିଁକିନା ଯେତେ ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ପ୍ରଚାର ମଙ୍ଗ ଧରୁଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ତ କୋଉଠି ନା କୋଉଠି କର୍ମୀମାନେ ମଧ୍ୟ ଗୋଟେ ପ୍ରକାର ଉତ୍ସାହିତ ମଧ୍ୟ ଅଛନ୍ତି। କିନ୍ତୁ ହୁଏତ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିବେ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ତ କୋଉଠି ନା କୋଉଠି ତ୍ରିମୁଖୀ ଲଢ଼େଇ ହେବାର ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି।
ନିହାତି ଭାବରେ କାଦମ୍ବରୀ, ଦେଖନ୍ତୁ ନୂଆପଡ଼ା ଉପନିର୍ବାଚନ ଚାଲିଛି ଆଉ ସମସ୍ତ ଦଳଙ୍କ ହେଭିୱେଟ୍ ନେତାକୁ ନୂଆପଡ଼ାରେ ଦେଖିବାକୁ ମିଳିଛି। ଆଉ ନୂଆପଡ଼ା ଉପନିର୍ବାଚନରେ ଆପଣ ଯଦି କହିବେ କଂଗ୍ରେସରୁ ଭକ୍ତ ଚରଣ ଦାସ, ସୁର ରାଉତରାୟ, ଏମିତି ହେଭିୱେଟ୍ ନେତା, ସାଂସଦ ଲେଖା ଯେମିତି ଅନେକ ନେତା ମନ୍ତ୍ରୀକୁ ପୁରା ନୂଆପଡ଼ାରେ ଦେଖିବାକୁ ମିଳିଛି ଏବଂ ବିଜେଡିରୁ ବି ଅନେକ ନେତା ମନ୍ତ୍ରୀକୁ ଦେଖୁଛି। କାଲି ଯାହାକି ତେଲେଙ୍ଗାନା ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବାର ସୂଚନା ଅଛି, କିନ୍ତୁ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ଆସୁଛନ୍ତି। ଆଜି ଦିଦି ବି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଓଡ଼ିଶାର ମୋହନ ଚରଣ ମାଝୀ ଆସୁଛନ୍ତି ଏବଂ ବିଭିନ୍ନ ଯାହାକି ଛତିଶଗଡ଼ର ମନ୍ତ୍ରୀ ଗୁଡ଼ା ଆସୁଛନ୍ତି, ବିଭିନ୍ନ ବିଧାୟକ ଆସି ପହଞ୍ଚିଛନ୍ତି। ଦେଖୁଥିବେ ଜିଲ୍ଲା ପୁଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ଦିଆଯାଉଛି, କେମିତି ଉପନିର୍ବାଚନଟା ଶାନ୍ତି ଶୃଙ୍ଖଳାରେ କେମିତି କଟିବ, ଶାନ୍ତି ଶୃଙ୍ଖଳା ଦିଆଯାଉଛି। ନିଜେ ଏସପି ଅଛନ୍ତି, ଏଡିସନାଲ ଏସପି ଅଛନ୍ତି, ମନିଟରିଂ କରୁଛନ୍ତି କେମିତି ଉପନିର୍ବାଚନଟା ଶାନ୍ତି ଶୃଙ୍ଖଳାରେ ହେବ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ବର୍ଡର ଅଞ୍ଚଳରେ ଏଇଟା, ଆଉ ବର୍ଡର ଅଞ୍ଚଳରେ କେମିତି ଶାନ୍ତି ଶୃଙ୍ଖଳାରେ ହେବ ଇଏ ପୁରା ଏସପି ନିଜେ ରହିଛନ୍ତି, ଏଡିସନାଲ ଏସପି ରହିଛନ୍ତି ଏବଂ ବିଭିନ୍ନ ଜାଗା ଇଏ ଜଙ୍ଗଲ ଅଞ୍ଚଳ, ମାଓ ପ୍ରବଣ ଅଞ୍ଚଳ, ଏ ଅଞ୍ଚଳରେ କେମିତି ଶାନ୍ତି ଶୃଙ୍ଖଳାରେ ହେବ ଇଏ ପୁରା ଅନୁଧ୍ୟାନ କରୁଛନ୍ତି। ଆମେ ଦେଖୁଥିବେ ଚିତ୍ର ବୟାନ କରୁଛି, ଆମେ ଏସପି ଅଛନ୍ତି, ପ୍ରତିକ୍ରିୟା ନେବା କେମିତି କଡ଼ାକଡ଼ି ସୁରକ୍ଷା ଚାଲିଛି ନୂଆପଡ଼ାରେ, କେମିତି କଡ଼ାକଡ଼ି ଉପନିର୍ବାଚନ ଚାଲିଛି, କେମିତି କଡ଼ାକଡ଼ି ସୁରକ୍ଷା ଚାଲିଛି। ଦେଖନ୍ତୁ, ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି, କିନ୍ତୁ ବହୁତ କଡ଼ାକଡ଼ି ସୁରକ୍ଷା ଦିଆଯାଉଛି ନୂଆପଡ଼ାରେ ଯେହେତୁ ଉପନିର୍ବାଚନ ଚାଲିଛି ଆଉ ଜିଲ୍ଲା ପୁଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା। ଆଉ ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଆସିଛନ୍ତି ଆଉ ନୂଆପଡ଼ା ଗସ୍ତରେ ଆସି ବିଭିନ୍ନ ପ୍ରୋଗ୍ରାମରେ କାର୍ଯ୍ୟକ୍ରମରେ ଯୋଗ ଦେବେ।
ତେବେ ଅନେକ କାର୍ଯ୍ୟକ୍ରମ କରାଯାଉଛି। ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଉଛନ୍ତି। ଅନ୍ୟପଟେ ଯଦି କହିବା, ଆସନ୍ତାକାଲି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ପ୍ରଚାର କରିସାରିଛନ୍ତି, କିନ୍ତୁ ଆସନ୍ତାକାଲି ମଧ୍ୟ କରିବେ ଏବଂ ଯାହା ଆପଣ ମଧ୍ୟ ସୂଚନା ରଖୁଥିଲେ, ରେବନ୍ତ ରେଡ୍ଡି ମଧ୍ୟ ଆସିକି କରିପାରନ୍ତି ପ୍ରଚାର।
ନିହାତି ଭାବରେ ଯାକି ଆସନ୍ତାକାଲି ଯାକି ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଭୋଟ ପ୍ରଚାରରେ ଆସିବେ। ଗତ 3 ତାରିଖ ଦିନ ଆସିଥିଲେ, ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ପ୍ରଚାରରେ ଆସିବେ ଏବଂ ରୋଡ ଶୋ କରିବେ। ଖରିଆର ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ରୋଡ ଶୋ କରିବେ, ଲୋକଙ୍କୁ ତାଙ୍କ ସିନାଗିନି ଛୋଡ଼ିବା ପାଇଁ ଭୋଟ ଭିକ୍ଷା କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଗୋଟେ ନୂଆପଡ଼ାର ଗୋଟେ ମାହୋଲ ଦେଖିବା, ଯୋଉ ନୂଆପଡ଼ାରେ ଗୋଟେ ଚାଲିଛି ଉପନିର୍ବାଚନ, ପୁରା ଅନେକ ରାଜନୀତିକ ଦଳ ଆସି ରହୁଛନ୍ତି, ଅନେକ ବିଧାୟକ ଆସି ରହିଛନ୍ତି, ଅନେକ ନେତା ଆସି ନୂଆପଡ଼ାରେ ରହୁଛନ୍ତି, କିନ୍ତୁ ଇଏ ଗୋଟେ ଉଠୁଛି ପଡୁଛି ନୂଆପଡ଼ା ରାଜ୍ୟ ରାଜଧାନୀ, ତ୍ରିମୁଖୀ ଲଢେଇ ହେବା ଯାହାକି ଲୋକଙ୍କ ଅନୁଧ୍ୟାନ କରାଯାଉଛି। ଅନେକ ଲୋକ ଅନେକ ବିକାଶ ଉପରେ ଆଲୋଚନା କରୁଛନ୍ତି। 24 ବର୍ଷର ବିଜେଡି ସରକାର କେତେ ବିକାଶ କରିଥିଲା, 16 ମାସର ବିଜେପି ସରକାର କେତେ ବିକାଶ କରିଥିଲା, ଇଏ ଉପରେ ପୁରା ଟୋଟାଲ ଆଲୋଚନା କରୁଛନ୍ତି ଲୋକେ। କାଦମ୍ବରୀ।
ତେବେ ଯଦି କହିବା, ବିଜେପି 24 ବର୍ଷର କଥା ଉଠାଉଥିବା ବେଳେ ବିଜେଡି ବର୍ତ୍ତମାନ ଦେଢ଼ ବର୍ଷର ସରକାରଙ୍କ କଥା ମଧ୍ୟ ଉଠାଉଛି ଏବଂ ଲୋକଙ୍କ ପାଖକୁ ପହଞ୍ଚୁଛି, ଭୋଟ ଭିକ୍ଷା କରିବା ପାଇଁ ଗୋଟିଏ ପ୍ରକାର ଉଦ୍ୟମ କରୁଛନ୍ତି। କିନ୍ତୁ ହୁଏତ ଆଉ ଯେତେବେଳେ ନଭେମ୍ବର 1 11 ତାରିଖରେ ଭୋଟ ପଡ଼ିବ, ହୁଏତ ପ୍ରାର୍ଥୀଙ୍କ ପାଖରେ ଆହୁରି ମଧ୍ୟ କମ୍ ସମୟ ଅଛି। ଜୟସକେତନ, ଶୁଣିପାରୁଛନ୍ତି?
ଦେଖନ୍ତୁ କାଦମ୍ବରୀ, ନୂଆପଡ଼ା ଉପନିର୍ବାଚନ ଯେତେ ପାଖେ ଆସୁଛି, ରାଜନୀତିର ମାହୋଲ ସେତେ ଗରମ ହଉଛି। ଉଠୁଛି ପଡୁଛି ନୂଆପଡ଼ା ରାଜନୀତି। ରାଜ୍ୟ ରାଜଧାନୀ ପାଲଟିଛି କିଛି ଦିନ ପାଇଁ ନୂଆପଡ଼ା। ଆଉ ଏଇ ନୂଆପଡ଼ାର ସ୍ଥିତି ଯଦି କହିବା, ଅନେକ ପନିପରିବା ଦରଦାମ ବି ଦିନକୁ ଦିନ ବଢିବାକୁ ଲାଗୁଛି। ଅନେକ ବିଧାୟକ, ନେତା, ମନ୍ତ୍ରୀକୁ ଦେଖିବାକୁ ଲାଗୁଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆଦିବାସୀ 20,000 ଆଦିବାସୀ ଭୋଟ ଅଛି, କିନ୍ତୁ ନୂଆପଡ଼ାରେ ଆଦିବାସୀ ଭୋଟକୁ ଡିପେଣ୍ଡ କରିଥାଏ। ଗତଥର ଘାସିରାମ ମାଝୀ ଯେ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ସେ ସ୍ୱାଧୀନରେ ଉଠିଥିଲେ, 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। କିନ୍ତୁ ଏଥର ସେ ଆଦିବାସୀ ଭୋଟଟା କୋଉ ପଟେ ଯାଉଛି? କିନ୍ତୁ ସେ ଆଦିବାସୀ ଭୋଟ ନା ବିଜେପି ପକ୍ଷରେ ଯିବ, ନା ବିଜେଡି ପକ୍ଷରେ ଯିବ, ନା କଂଗ୍ରେସ ପକ୍ଷରେ ଯିବ, ନା ସ୍ୱାଧୀନ ପକ୍ଷରେ ଯିବ, ଇଏ ଉପରେ ବି ମନିଟରିଂ କରାଯାଉଛି, ଅନୁଧ୍ୟାନ କରାଯାଉଛି ଯେ କୋଉ ଲୋକଙ୍କ ପାଖରେ ଭୋଟ ଯିବ, କେମିତି ଲୋକ ବିଜେପି କୁ ଭୋଟ ଦେବେ, ବିଜେପି 16-17 ମାସରେ କୋଉ ବିକାଶ କରିଛି, 24 ବର୍ଷର ସରକାର ବିଜେଡି ସରକାର କେମିତି ବିକାଶ କରିଛି, ଲୋକେ ଇଏ ପ୍ରତି ବି ଆଲୋଚନା କରିବେ। ବିଜେଡିର ବିଭିନ୍ନ ନେତାମାନେ ଯାଇକି ଘର ଘରକୁ ବୁଝାଉଛନ୍ତି ଯେ ବିଜେଡି ସରକାର 24 ବର୍ଷରେ ଅନେକ ବିକାଶ କରିଛି ଅଞ୍ଚଳରେ। ପାନୀୟ ଜଳ କଥା କହିବା, ରାସ୍ତାଘାଟ କଥା କହିବା, ବିଜେଡି ଅନେକ କର୍ମୀ ମାନେ ଯାଇକି ବୁଝୁଛନ୍ତି। ଏପଟେ ବିଜେପିର ଅନେକ ନେତା ମନ୍ତ୍ରୀ ମାନେ ଯାଇକି ବୁଝୁଛନ୍ତି ସେପଟେ କେମିତି 16 ମାସର ସରକାର ଅଛି, କିନ୍ତୁ 16 ମାସ ସରକାର ହେଇଛି, ଡବଲ ଇଞ୍ଜିନର ସରକାର ଅଛି, ରାଜ୍ୟରେ ସରକାର ଅଛି, କେନ୍ଦ୍ରରେ ସରକାର ଅଛି, ଏମିତି ଅନେକ ଯୋଜନା ଲୋକଙ୍କର ପାଖରେ ପହଞ୍ଚୁଛି। ସୁଭଦ୍ରା ଯୋଜନା କଥା କୁହାଯାଉ, ଧାନ ମଣ୍ଡି କଥା କୁହାଯାଉ, ଧାନ ଚାଷ କଥା କୁହାଯାଉ, ଏମିତି ଲୋକଙ୍କୁ କେମିତି ସୁବିଧା ପାଉଛନ୍ତି ତା ଉପରେ ବି ଲୋକେ ବିଜେପି କର୍ମୀ ମାନେ ଯାଇକି ବୁଝୁଛନ୍ତି। କାଦମ୍ବରୀ।
ତେବେ ଯାହା ସୂଚନା ରଖୁଥିଲେ କି ଯେଉଁଭଳି ଭାବେ ବିଜେପିର ମହାସମାବେଶ ହେଉଛି, ହଜାର ହଜାର କର୍ମୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଠାରେ ଉପସ୍ଥିତ ରହିବେ, ରୋଡ ଶୋ ମଧ୍ୟ କରିପାରନ୍ତି ଏବଂ ଜନସଭାକୁ ଉଦ୍ବୋଧନ ଦେବେ, ନୂଆପଡ଼ାବାସୀଙ୍କୁ ଉଦ୍ବୋଧନ ଦେବେ ଏବଂ ଭୋଟ ଭିକ୍ଷା ମଧ୍ୟ କରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତିନି ପ୍ରମୁଖ ଦଳ ବର୍ତ୍ତମାନ ପ୍ରଚାରରେ ମଙ୍ଗ ଧରିଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ରେଜଲ୍ଟ ଜଣାପଡ଼ିବ ନଭେମ୍ବର 11ରେ କି କାହା ସପକ୍ଷରେ ଯାଉଛି ଭୋଟ।
ନିହାତି ଭାବେ କାଦମ୍ବରୀ, ଆଉ ମାତ୍ର କିଛିଟା ଦିନର ଅପେକ୍ଷା।
ହଁ,
ନୂଆପଡ଼ାବାସୀ କାହା ମୁଣ୍ଡରେ ମକୁଟ ପିନ୍ଧିବେ, ସୁନା ମକୁଟ, ତାହା ଉପରେ ଅପେକ୍ଷା। ନୂଆପଡ଼ାବାସୀ କାହା କେମିତି ପ୍ରାର୍ଥୀକୁ ଭୋଟ ଦେବେ, ନୂଆପଡ଼ା ନିର୍ବାଚନବାସୀ କେମିତି ଲୋକଙ୍କୁ ଭୋଟ ଦେବେ, ଇଏ ନୂଆପଡ଼ାବାସୀ ଜନତା ଜନାର୍ଦ୍ଦନ ହିଁ ବାଛିବ। ଆଗାମୀ 14 ତାରିଖ ଜଣା ପଡିବ କାହା ମୁଣ୍ଡରେ ସୁନା କଳସ ଢାଲିବେ ହାତୀ, ଇଏ ଉପରେ ଅପେକ୍ଷା ରହିଛି। ଆଜି ଯୋଉ ପ୍ରୋଗ୍ରାମ ହଉଛି, ଆଜି ଓଡ଼ିଶାର ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଛତିଶଗଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଏପଟେ ଓଡ଼ିଶାର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆସି କୋମନା ବ୍ଲକରେ ରୋଡ ଶୋ କରିବେ। ଏପଟେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଓଡ଼ିଶା ଛତିଶଗଡ଼ ସୀମାନ୍ତ ପଞ୍ଚମପୁର ଠାରେ ଏକ ବଡ ବିରାଟ ସଭା କରୁଛନ୍ତି ଏବଂ ବିଭିନ୍ନ ଛତିଶଗଡ଼ ପାଖାପାଖି ଯେ ଅଞ୍ଚଳରେ ଲୋକେ ଅଛନ୍ତି ସେ ଲୋକଙ୍କୁ ଭୋଟ ଭିକ୍ଷା କରିବେ। ବିଧାୟକ ପ୍ରାର୍ଥୀ ଜୟା ଢୋଲକିଆ ପାଇଁ ବିଜେପିରେ ଭୋଟ ଦିଆଯାଉ, ବିଜେପିର ଡବଲ ଇଞ୍ଜିନ ସରକାର ଅଛି, ରାଜ୍ୟରେ ସରକାର ଅଛି ଏବଂ କେନ୍ଦ୍ରରେ ସରକାର ଅଛି ବୋଲି ଭୋଟ ଭିକ୍ଷା କରିବା। ମାତ୍ର କିଛିର ଅପେକ୍ଷା, କିଛି ସମୟର ଅପେକ୍ଷା, ପହଞ୍ଚିବେ। କାଦମ୍ବରୀ।
ତେବେ ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ ଭୋଟ ଭିକ୍ଷା ମଧ୍ୟ କରିବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ। ଯାହା ଏତେ ବଡ଼ ସମାବେଶ କରାଯାଇଛି, କର୍ମୀଙ୍କ ଆଗମନ ମଧ୍ୟ ଯାହା ବର୍ତ୍ତମାନ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛେ କି କିଭଳି ଭାବେ ଲୋକଙ୍କର ପ୍ରଭାବ, ଲୋକଙ୍କର ଲୋକପ୍ରିୟତା ମଧ୍ୟ ରହିଛି ଏବଂ ଲୋକମାନେ ମଧ୍ୟ ସେଠାକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କ'ଣ ଉଦ୍ବୋଧନ ଦେବେ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ 11 ତାରିଖରେ ଯେତେବେଳେ ଭୋଟ ରହୁଛି, କୋଉଠି ନା କୋଉଠି ସମସ୍ତଙ୍କ ହାତରେ କମ୍ ସମୟ ରହିଛି। କିନ୍ତୁ ବର୍ତ୍ତମାନ ଯଦି କହିବା, ନୂଆପଡ଼ା ଗୋଟିଏ ପ୍ରକାର ଡେରା ପକାଇଛନ୍ତି ହେଭିୱେଟ୍ ନେତାମାନେ, ଅର୍ଥାତ୍ ତିନି ଦଳର ମୁଖ୍ୟ ମୁଖ୍ୟ ନେତାମାନେ ଦିନରାତି ଏକ କରୁଛନ୍ତି ଏବଂ ରାତିରେ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ଯଦି କହିବା କୌଣସି ଗୋଟିଏ କର୍ମୀ ଯେଭଳି ନ ରହିବେ ତାକୁ ନେଇ ପ୍ରଚେଷ୍ଟା କଳବଳ କୌଶଳ ଲଗାଇଛନ୍ତି।
ନିହାତି ଭାବରେ କାଦମ୍ବରୀ, ଆଉ ଆପଣ ଯଦି କହିବେ ଇଏ ଓଡ଼ିଶା ଛତିଶଗଡ଼ ସୀମାନ୍ତର ବିଭିନ୍ନ ଲୋକେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜି ଛତିଶଗଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣଙ୍କର ପଞ୍ଚମପୁର ଗାଁକୁ ଆସିଛି, ଆଉ କେମିତି ପ୍ରଭାବ ପଡିବ, ଲୋକେ କେମିତି ବିଜେପିକୁ ସମର୍ଥନ କରିବେ, ଯାକି ଓଡ଼ିଶାରେ 24 ବର୍ଷ ଶାସନ କରିଥିଲା ବିଜେଡି ସରକାର, ଅଞ୍ଚଳରେ ବିନା ଅନେକ ବିକାଶ କରିଛି ବୋଲି କହୁଛନ୍ତି। କଣ?
ବିକାଶ ତ ହେଇଛି, କିନ୍ତୁ ଅଧିକା ବିକାଶ ନାଇଁ ହେବାର।
ବିକାଶ ହେବ, ଜିତି ପାରିଲେ ବିକାଶ ହେବ।
24 ବର୍ଷ ସରକାର କିଛି ବିକାଶ ନାଇଁ କରବା ବିଜେଡି ସରକାର?
ବିଜେଡି ସରକାର କି ବିକାଶ ନାଇଁ କରବାର।
ଏ ବିଜେପି ସରକାର ବିକାଶ କରବା?
ହଁ।
ଅଞ୍ଚଳର ଯେ ଛତିଶଗଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ ତ କାଣା ପ୍ରଭାବ ପଡବା? ଲୋକେ କାହାକୁ ଭୋଟ ଦେବେ?
ବିଜେପି କେ।
ବିଜେପି କେ ଭୋଟ ଦେବେ? ବିଜେପି।
ତେବେ କାହାକୁ ଭୋଟ ଦିଆଯିବ ତାହା ଭୋଟ ବାକ୍ସରେ ଜଣାପଡ଼ିବ।
ସେମାନେ ଆକ୍ଟିଭ ନାଇଁ ନା।
ଝସକେତନ, ଆମେ ସେ ଉପରେ ଆଲୋଚନା କରିବାନି। କାହାକୁ ଭୋଟ ଦିଆଯିବ ଆମେ ସେ ଉପରେ ଆଲୋଚନା କରିବାନି। 11 ନଭେମ୍ବର 11 ତାରିଖରେ ଜଣାପଡ଼ିବ କି କାହା ସପକ୍ଷରେ ଜନତା ଜନାର୍ଦ୍ଦନ ଭୋଟ ଦେଉଛନ୍ତି ଅବା ଭୋଟ ବାକ୍ସରେ କାହା ନାଁରେ ଭୋଟ ପଡୁଛି, ତାହା 11 ତାରିଖ ଦିନ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ମହାସମାବେଶ କରାଯାଉଛି, କର୍ମୀମାନଙ୍କ ଆଗମନ ଲାଗିଛି, ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ପ୍ରଚାର ମଙ୍ଗ ଧରିବେ। ତେବେ ନୂଆପଡ଼ାବାସୀ କାହାକୁ ଚୟନ କରୁଛନ୍ତି, କାହା ସପକ୍ଷରେ ଭୋଟ ଦେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଝସକେତନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ପୂର୍ବରୁ ଆଲୋଚନା କରୁଥିଲେ ନୂଆପଡ଼ା ଉପନିର୍ବାଚନକୁ ନେଇ ଏବଂ ଝସକେତନ ଯାହା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଉଥିଲେ କି ଯେତେବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସେଠାରେ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ଯଦି କହିବା ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା ମଧ୍ୟ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କୋମନାରେ ରୋଡ ଶୋ କରି ଭୋଟ ଭିକ୍ଷା କରିପାରନ୍ତି ଦଳୀୟ ପ୍ରାର୍ଥୀ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଉ ସମୟ ମାତ୍ର 2 ଦିନ ଥିବାବେଳେ ଏହି 2 ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ସମୟ କମ୍ ରହିଛି, ଲୋକଙ୍କ ପାଖକୁ କିଭଳି ଭାବେ ପହଞ୍ଚିବ ଏବଂ ଲୋକଙ୍କ ମୁଡ୍ ପରଖିବା ସବୁକିଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ତିନି ପ୍ରମୁଖ ଦଳ ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମଧ୍ୟ ଗ୍ରାଉଣ୍ଡ ଜିରୋ ଅର୍ଥାତ୍ ନୂଆପଡ଼ାରୁ ଯୋଡ଼ି ହୋଇଛନ୍ତି ପାର୍ଥ ଭୁଏ ଯୋଡ଼ି ହୋଇଛନ୍ତି। ପାର୍ଥ, ଯେଭଳି ଭାବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ, ଯେତେବେଳେ ନଭେମ୍ବର 11 ତାରିଖରେ ଭୋଟ ପଡ଼ିବ ଏବଂ ତିନି ପ୍ରମୁଖ ଦଳ କସରତ ତ ଆରମ୍ଭ କରିଛନ୍ତି, କିନ୍ତୁ ମାତ୍ର ଯେଉଁ ଆଉ 2 ଦିନ ରହିଛି ସେ 2 ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ
ହଁ,
ବିଜେପିର ଯେଉଁଠି ମୁଖ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଆସିଛନ୍ତି, ପ୍ରାୟ ଯୋଉ ନୂଆପଡ଼ା ଗସ୍ତରେ ଆସିଛନ୍ତି ଏବଂ ଯୋଉ ପାର୍ଟିର ଯୋଉ ଦଳୀୟ କର୍ମୀ ଯିଏକି ଯୋଉ ଇଏ ବିଧାୟକ ପ୍ରାର୍ଥୀ ଜୟ ଧୋଇକି ଅଛନ୍ତି, ତାଙ୍କ ପାଇଁ ପ୍ରଚାର ଜୋରଦାର ଲାଗି ପଡିଛନ୍ତି। ମନ୍ତ୍ରୀ କଥା କହନ୍ତୁ, ବିଧାୟକର କଥା କହନ୍ତୁ, ସମସ୍ତେ ଏଠି ଯୋଉକି ନୂଆପଡ଼ାରେ ଡେରା ବାନ୍ଧିଛନ୍ତି ଏବଂ ଯାହାକି କହୁଛନ୍ତି ଆମ ଦେଖନ୍ତୁ ଏ ଅନ୍ୟପଟେ ଦେଖୁଥିବେ ଆପଣ ଯୋଉକି ଭୁବନେଶ୍ୱର ଠାରୁ ପୁରା ନୂଆପଡ଼ାକୁ ପୁରା ଆସିଛନ୍ତି ଏବଂ ପୁରା ଡେରା ବାନ୍ଧିଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ କହିବୁ ଆଉ କିଛି ସମୟ ପରେ ଯୋଉକି ମୋହନ ଚରଣ ମାଝୀ ଯୋଉ ଉଦେନବନ୍ଧ ଆସିବେ, ଉଦେନବନ୍ଧରେ ଯୋଉ କୁମନାରେ ରୋଡ ଶୋ କରିବେ। ଏବଂ ଆଜି ଯୋଉ ବର୍ତ୍ତମାନ ମୁଁ ରହିଛି ଯୋଉକି ପାର୍ଟି କାର୍ଯ୍ୟାଳୟରେ ରହିଛି ଉଦେନବନ୍ଧ ଠାରେ, ତ ମୋ ସହିତ ଅଛନ୍ତି ବିଧାୟକ ଏବଂ ସାଂସଦ ମଧ୍ୟ ଅଛନ୍ତି। ସିଧାସଳଖ ଭାବରେ ମୁଁ ଯୋଉ ବରଗଡ଼ ସାଂସଦ ଅଛନ୍ତି ପ୍ରଦୀପ କୁମାର, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବି। ସାର୍, ଆପଣଙ୍କୁ ଏମବିସି ଟିଭିକୁ ସ୍ୱାଗତ ଜଣାଉଛି ସାର୍। ତ ଆଜି ଯେହେତୁ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତରେ ଅଛନ୍ତି, କଣ କାର୍ଯ୍ୟକ୍ରମ ରହୁଛି ଆଜ୍ଞା?
ଦେଖନ୍ତୁ, ଆମର ଓଡ଼ିଶାର ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜି ଦ୍ୱିତୀୟ ଥର ପାଇଁ ଗସ୍ତ ଅଛି ନିର୍ବାଚନ ପରିପ୍ରେକ୍ଷୀରେ। ଉଦ୍ୟାନ ଏୟାରଷ୍ଟ୍ରିପ୍ ସେ ଓହ୍ଲେଇବେ ଏବଂ କୋମନା ଯିବେ। କୋମନାରେ ଗୋଟେ ବହୁତ ବଡ ରୋଡ ଶୋ ଅଛି, ଯେଉଁଥିରେ 10ଟି ପଞ୍ଚାୟତର ପାଖାପାଖି 25,000 ମହିଳା ପୁରୁଷ ଭାରତୀୟ ଜନତା ପାର୍ଟିର ସମସ୍ତେ ସାମିଲ ହେବେ। ମୋହନ ମାଝୀଙ୍କ ସହ ସାକ୍ଷାତ ହେବ ଏବଂ 10 ମିନିଟ ପାଇଁ ଗୋଟେ ପଥପ୍ରାନ୍ତ ସଭା ଅଛି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁମନା ବ୍ଲକର ସମସ୍ତଙ୍କୁ ଉଦ୍ବୋଧନ ଦେବେ। ନିର୍ବାଚନରେ ଜୟ ଭାଇ ଢୁଙ୍କିଆ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି, ତାକୁ ବିଜୟୀ କରାଇବା। ଏ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ।
ଆଜ୍ଞା, ଯୋଉ ନୂଆପଡ଼ା ଉପନିର୍ବାଚନ ହଉଛି ସାର୍, ଏ ଯୋଉ କି ତିନି ଦଳ ପୁରା ଲଢେଇ ଚାଲୁଛି, ଏ ଆପଣ କାହା ସହିତ ଲଢେଇ ଚାଲିବ ଆଜ୍ଞା?
ଦେଖନ୍ତୁ, ଆମ ସହିତ କିଏ ଅଛି ଆମେ ପଛକୁ ଦେଖୁନୁ। ଭାରତୀୟ ଜନତା ପାର୍ଟି ରେସରେ ଯେତେ ଆଗରେ ଅଛି, ଆମ ପଛରେ କିଏ କିଏ ରହିଗଲେ, ବିଜେଡି ଆଉ କଂଗ୍ରେସ ପାର୍ଟି କେତେ ଦୂରରେ ଅଛନ୍ତି ତାର ଆମେ ଆକଳନ କରିପାରୁନୁ। ବହୁତ ଆଗରେ ଅଛି। ସେଥିପାଇଁ ପଛରେ ଯୋଉ ଦି ଜଣ ଅଛନ୍ତି, ବିଜେଡି ଏବଂ କଂଗ୍ରେସ, ସେମାନେ ତାଙ୍କ ଭିତରେ ଆକଳନ କରୁଛନ୍ତି କିଏ ଆମ ପଛରେ ଅଛି, କିନ୍ତୁ ଆମେ ବହୁତ ଆଗକୁ ଚାଲି ଆସିଲୁ।
ବିଜେପି, ବିଜେଡି ଏବଂ କଂଗ୍ରେସ ବିଜେପି ଉପରେ ଆକ୍ଷେପ କରିକି କହୁଛି ଯୋଉ 16 ମାସ ସରକାର ବିକାଶ କରିନି, ଡବଲ ଇଞ୍ଜିନ ସରକାର ବିକାଶ କରିନି, ବିନାଶ କରୁଛି ବୋଲି କହୁଛନ୍ତି ଆଜ୍ଞା।
ଦେଖନ୍ତୁ, ବିଜେଡି ଆଉ କଂଗ୍ରେସ ତ କହିବେ, କାହିଁକି ସେମାନେ ଜାଣି ସାରିଲେଣି ଭାରତୀୟ ଜନତା ପାର୍ଟି ଜିତୁଛି। ସେଥିପାଇଁ ବିଜେଡି କଂଗ୍ରେସ ମିଶିଛନ୍ତି, ଏଠି ମିଶିକି ଭାରତୀୟ ଜନତା ପାର୍ଟିକୁ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିକାଶ ହେଇନି, ବିନାଶ।
ଶୁଣିପାରୁଛନ୍ତି?
24 ବର୍ଷ ଭିତରେ ନବୀନ ବାବୁଙ୍କ ସରକାରରେ
ଆଜ୍ଞା।
ପାର୍ଥ, ଆପଣ ଶୁଣିପାରୁଛନ୍ତି?
ସରକାର ହେଲା।
ଦେଖନ୍ତୁ, ନିହାତି ଭାବରେ ଯୋଉକି କାଦମ୍ବରୀ ନିଶ୍ଚିତ ଭାବରେ କହିବି।
ପାର୍ଥ ଯାହା ପ୍ରତିକ୍ରିୟା ରଖୁଥିଲେ, ପୁଣି ମୁଁ ଯିବି, ପ୍ରଦୀପ ସାର୍ଙ୍କ ପାଖକୁ ଯିବି। ପ୍ରତିକ୍ରିୟା ଯାହା ରଖୁଥିଲେ କି ବିଜେଡି କଂଗ୍ରେସ ବହୁ ଦୂରରେ ଅଛନ୍ତି, ପାଖାପାଖି 2 ଦିନ ଯେତେବେଳେ ସମୟ ରହିଛି, କେତେ ଭୋଟରେ ବିଜେପି ଜିତିବା ଗୋଟେ ପ୍ରକାର ଆଶା କରାଯାଉଛି, ଆମେ ପ୍ରତିକ୍ରିୟା ନେବା।
ହଁ, ଦେଖନ୍ତୁ, ନିହାତି କାଦମ୍ବରୀ ପୁରା ଯୋଉ ସାଂସଦ ଅଛନ୍ତି, କିଛି ସମୟରେ ପ୍ରତିକ୍ରିୟା ଦଉଥିଲେ, ଆଉ ଥରେ ମୁଁ ତାଙ୍କ ସହିତ ଆଲୋଚନା କରିବି। ସାର୍, ବିଜେପି ଦେଖନ୍ତୁ, ଏ ଯୋଉ କି ଉପନିର୍ବାଚନରେ କେତେ ଭୋଟରରେ ବାଜିମାତ କରିବ ବୋଲି ଆଶା ରଖିଛନ୍ତି ଆଜ୍ଞା?
ଦେଖନ୍ତୁ, ଅତି କମରେ ଆମେ 50,000 ମିନିମମ୍ ଭୋଟ, ମିନିମମ୍ 50,000 ଭୋଟର ଆମେ ଜିତିବୁ। ଆମେ ଚେଷ୍ଟା ଚଳେଇଛୁ, ପ୍ରାଣ କରୁଛୁ କେମିତି ମାର୍ଜିନଟା ଆଉ ଅଧିକ ହେବ, ଲକ୍ଷ ପାଖାପାଖି ମାର୍ଜିନ। ଆଉ ଗୋଟେ ଯେତେ ନିର୍ବାଚନ ଓଡ଼ିଶାରେ ହୋଇଛି, ସବୁ ଉପନିର୍ବାଚନରେ ସବୁଠୁ ହାଇଏଷ୍ଟ ମାର୍ଜିନରେ ଜିତିବାର ରେକର୍ଡ ତିଆରି ହୋଇଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗାଁ ଗାଁରେ ବସିଛନ୍ତି, ଆଲୋଚନା ଚାଲିଛି, ସମ୍ପର୍କ ଚାଲିଛି। ଆମେ ଟାର୍ଗେଟ ରଖୁଛୁ ଗୋଟେ ଭୋଟ ମାର୍ଜିନ ବ୍ୟବଧାନରେ ଆମ ପ୍ରାର୍ଥୀ।
ଯୋଉ ଇଏ ନୂଆପଡ଼ା ଉପନିର୍ବାଚନ ହେଇଛି ସାର୍, ତ ଆଦିବାସୀ ଭୋଟ ଅଧିକା, ଇଏ ଯୋଉ କି ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏ ତିନି ଦଳ ପୁରା ପ୍ରମୁଖ ଦଳ ଆଶା ରଖିଛି, କାହିଁକି ସାର୍?
ଦେଖନ୍ତୁ, ଆଦିବାସୀ ଭୋଟ ଯିଏ କଂଗ୍ରେସ ଦଳର ପ୍ରାର୍ଥୀ ଏବେ ଅଛନ୍ତି, ଯିଏ କଂଗ୍ରେସ ଦଳ ସେ ଆଗରୁ ଗୋଟେ ଥର ସ୍ୱାଧୀନ ପ୍ରାର୍ଥୀ ହିସାବରେ ଏବଂ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢୁଥିବା କାରଣରୁ ତାଙ୍କୁ ସବୁ ଦଳର ଭୋଟରମାନେ ବି ସମର୍ଥନ କରୁଥିଲେ, ଦଳର ନେତାମାନେ ବି ସମର୍ଥନ କରୁଥିଲେ। କିନ୍ତୁ ଯେହେତୁ ସେ କାହାକୁ ନ ପଚାରିକି ଆଦିବାସୀ ଲୋକମାନଙ୍କୁ, ତାଙ୍କ ସାଙ୍ଗରେ ସବୁ ଆଦିବାସୀ ଥିଲେ, ବିନା ପଚାରିକି ବିନା ପରାମର୍ଶରେ ସେ ତାଙ୍କ ସଂଘକୁ ଛାଡ଼ିଦେଲେ ଏବଂ ସଂଘକୁ ଛାଡ଼ିକିରି କଂଗ୍ରେସ ଦଳରେ ମିଶିଗଲେ। ସେଇଥିପାଇଁ ନୂଆପଡ଼ାରେ ଆଦିବାସୀ ଭୋଟର ମାନେ ତାଙ୍କୁ ବିଶ୍ୱାସଘାତକତା କରାଗଲା ଘାସିରାମ ମାଝୀ ଯେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ପୁରା ସମ୍ପୂର୍ଣ୍ଣ ହିସାବରେ ଗାଁ ଗାଁରେ ଏବଂ ସେମାନେ କହୁଛନ୍ତି ଯଦି ମୋହନ ମାଝୀ ଜଣେ ଆଦିବାସୀ ନେତା ଏବଂ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ସେଇଥିପାଇଁ ଏବଂ 4-5 ଜଣ ଏମଏଲଏ ମନ୍ତ୍ରୀ ମାନେ ମୋହନ ମାଝୀଙ୍କ ସରକାର ଅଛନ୍ତି, ତ ଭାରତୀୟ ଜନତା ପାର୍ଟି ସରକାର ଆଦିବାସୀ ମାନଙ୍କୁ ପ୍ରମୁଖ ଭୂମିକା ଦିଆଯାଉଛି। ଦ୍ରୌପଦୀ ମୁର୍ମୁ ମହାମହିମ ଆଦିବାସୀ ମାନଙ୍କୁ, ସେଇଥିପାଇଁ ନୂଆପଡ଼ାର ଆଦିବାସୀ ହୃଦବୋଧ କରୁଛନ୍ତି। ପ୍ରକୃତରେ ଯଦି ଆଦିବାସୀ ଲୋକଙ୍କର କାମ କରିବ, ସେ ଭାରତୀୟ ଜନତା ପାର୍ଟି କରିବ, ମାନ ସମ୍ମାନ ଏବଂ ପ୍ରତିଷ୍ଠା କରିବ। ସେଥିପାଇଁ ନୂଆପଡ଼ାର ଆଦିବାସୀ ମାନେ ପାଖାପାଖି 90ରୁ 100 ଭାଗ ଆଦିବାସୀ ଭୋଟ ଭାରତୀୟ ଜନତା ପାର୍ଟି ସହ ଏବଂ ଭାରତୀୟ ଜନତା ପାର୍ଟି ଭୋଟ ମଧ୍ୟ।
କିଛି ସମୟ ପରେ ବିଜେଡି ପ୍ରେସମିଟ୍ କରି କହୁଛି ଏ ଯୋଉ ବିଜେପି ସରକାର ରହିଛି, ତ ଏ ଯୋଉ ନାରୀ କିଛି ସୁରକ୍ଷା ଦେଇପାରୁନି, ଯୋଉ କି ଦାଦନ ଶ୍ରମିକଙ୍କୁ ରୋକି ପାରୁନି ବୋଲି କହୁଛି ଆଜ୍ଞା।
ଦେଖନ୍ତୁ, ଦାଦନ ଶ୍ରମିକ ସମସ୍ୟା ତ ବହୁତ ବଡ ସମସ୍ୟା, ଯୋଉଟା କି ସରକାର ସମାଧାନ କଲାଣି। ଏଇଠି ଯଦି ନୂଆପଡ଼ାରେ ବହୁତ ବଡ ସମସ୍ୟା। ଏବେ ମୋହନ ଚରଣ ମାଝୀ ଏବଂ 800 କୋଟି ଟଙ୍କା ଯୋଉ ଘୋଷଣା କଲେ, ସେଠୁ 800 କୋଟି ଟଙ୍କା ବିଭିନ୍ନ ପ୍ରକାର ଯେଉଁମାନେ ଦାଦନ ଖଟିଛନ୍ତି, ସେମାନେ ଏଠି କିଭଳି କାମ ପାଇବେ, ସେମାନେ କିଭଳି ଏଠି ଇଣ୍ଡଷ୍ଟ୍ରି, ସେମାନେ କିଭଳି ବ୍ୟବସ୍ଥା କରିବେ, ସେ ଦିଗରେ ମୋହନ ମାଝୀଙ୍କ ଚିନ୍ତା କରିଚାଲିଛି ଏବଂ ମାତ୍ର 15 ମାସ ଭିତରେ ଅନେକ ଯୋଜନା କରିଛି। ଏବଂ ଆଗାମୀ ଯଦି ଦେଖିବେ, ସମୟ ଆସିବ ନୂଆପଡ଼ାର 3 ଲକ୍ଷ ବାହାରକୁ ଅଛି ନାହିଁ, ଏଭଳି ପଲିସି ତିଆରି କରିଛି ସରକାର।
ଆସନ୍ତା ପୁଣି ଥରେ ବିଜେଡି ଯୋଉ କି ସଭାପତି ନବୀନ ପଟ୍ଟନାୟକ ଆସୁଛନ୍ତି, କିଛି ପ୍ରଭାବ ପଡିବନି କି ଆଜ୍ଞା ଆପଣ?
କାରଣ ନବୀନ ପଟ୍ଟନାୟକ ଓଡ଼ିଶାରେ କାଫି ପ୍ରଭାବ ଥିଲା 2024 ଏବଂ 2024ରେ ଯୋଉ ପ୍ରଭାବ ଥିଲା, ତାଙ୍କର ହାତରେ ଯୋଉ ଭଲ ଥିଲା, ଭୋଟରମାନେ ଭୋଟ ଦଉଥିଲେ, 24ରେ ପରିସମାପ୍ତି ହେଇଛି। ଆମେ କହୁଛି କର୍ପୂର ଉଡ଼ି ଯାଇଛି କଣା ପଡ଼ିଛି, ଏଭଳି କର୍ପୂର ଉଡ଼ି ଯାଇଛି। ନବୀନ ବାବୁଙ୍କର ସେ ନାହିଁ। ନବୀନ ବାବୁ ଯେତେ ଥର ଆସିଲେ ମଧ୍ୟ ପ୍ରଭାବିତ କରିପାରିବେ ନାହିଁ। 24 ବର୍ଷର ଶାସନ ଲୋକେ ଦେଖିଛନ୍ତି, 24 ବର୍ଷର ନୂଆ ତାର ପ୍ରସଙ୍ଗ ଅଛି, ଅନେକ ପ୍ରସଙ୍ଗ ଅଛି। ସେଥିପାଇଁ ନବୀନ ବାବୁ ନାଇଁ ଯେତେ ଥର ଆସିଲେ ବି ନୂଆପଡ଼ା ଭୋଟର ନବୀନ ବାବୁଙ୍କ ଉପରେ ପ୍ରଭାବିତ ହେବେନି।
କଣ ବିଜେଡି କରୁଛି ନୂଆପଡ଼ାରେ ବିଜେପି ଭାଙ୍ଗିଦବ କି ଆଜ୍ଞା?
ଦେଖନ୍ତୁ, ବିଜେଡି ଗଡ଼ ଭାଙ୍ଗି ସାରିଲାଣି, ସେଇଦିନ କଥା ଭାଙ୍ଗିଗଲାଣି ଯୋଉଦିନ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ତାଙ୍କର ପରିବାର ସହ ଏବଂ 80 ଭାଗ ବିଜୁ ଜନତା ଦଳ ସଦସ୍ୟମାନେ ବିଜୁ ଜନତା ପାର୍ଟି ଗଡ଼ ସେଦିନ ଭାଙ୍ଗିଗଲା। ନିର୍ବାଚନ ଆଉ ବଡ଼ ଗଡ଼ ଟିକେ କିଛି ମାତ୍ରାରେ ଅଛି। ଭୋଟ ଗଣତି ସରିଲା ପରେ ବିଜୁ ଜନତା ଦଳର ଗଡ଼ ସମ୍ପୂର୍ଣ୍ଣ ହିସାବରେ ନୂଆପଡ଼ାରେ ଧୂଳିସାତ।
ପାର୍ଥ, ଯାହା ଆପଣ ନଉଥିଲେ, ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା ରଖୁଥିଲେ କି ବିଜେଡି ଗଡ଼ ଭାଙ୍ଗି ସାରିଛି, ବିଜେପି ଗଡ଼ ଆରମ୍ଭ ହୋଇସାରିଛି, ତାହା ଜଣାପଡ଼ିବ ନଭେମ୍ବର 11 ତାରିଖରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟିଏ ପ୍ରକାର ଦମ୍ଭ ଦେଖାଇଛନ୍ତି କି 50,000 ଭୋଟ ବ୍ୟବଧାନରେ ବିଜେପି ବାଜିମାତ କରିବ। କିନ୍ତୁ ପରବର୍ତ୍ତୀ ଦିନରେ ହୁଏତ ଆମେ ଏ ବିଷୟରେ ଆଲୋଚନା କରିପାରିବା। କିନ୍ତୁ ଗୋଟିଏ କଥା ଆମେ ଯଦି କହିପାରିବା ପାର୍ଥ, କାହିଁକିନା ଯେତେବେଳେ ତିନି ଦଳର ହାଇ ଭୋଲ୍ଟେଜ ପ୍ରଚାର କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ବିଜେପି ପ୍ରଚାରକୁ ଜୋରସୋର କରୁଛି, କିନ୍ତୁ ଅନ୍ୟପଟେ ବିଜେଡି ମଧ୍ୟ ପ୍ରଚାରକୁ ଜୋରସୋର କରୁଛି, କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରସୋର କରୁଛି। ତିନି ଦଳର ପ୍ରମୁଖ ଲଢ଼େଇ, ଯାହା ଆମେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଖୁଛେ, ତିନି ଦଳର ପ୍ରମୁଖ ଲଢ଼େଇ ହେବା ଆଶଙ୍କା କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବି କାଦମ୍ବରୀ, ଏ ଯୋଉଠି ନୂଆପଡା ଉପନିର୍ବାଚନ ହୋଇଛି, ଦେଖନ୍ତୁ, ବିଜେପିର କଥା କୁହନ୍ତୁ, ବିଜେଡିର କଥା କୁହନ୍ତୁ, କଂଗ୍ରେସର କଥା କୁହନ୍ତୁ, ଏ ତିନି ଦଳ ପୁରା ରଣନୀତି ଖେଳୁଛି ଏବଂ ପୁରା ହେଭି ୱେଟ୍ ନେତାମାନେ ଏଠି ପୁରା ଚେଷ୍ଟା କରୁଛନ୍ତି, ଗାଁ ଗାଁକୁ ପ୍ରଚାର କରି ଯାଉଛନ୍ତି। ବିଜେପିର ଯଦି କଥା କହିବୁ, ସାଂସଦ କଥା କୁହନ୍ତୁ, ମନ୍ତ୍ରୀ କଥା କୁହନ୍ତୁ, ସୁପରଷ୍ଟାର ହିରୋ ମାନେ ମଧ୍ୟ ଏଠି ଯୋଉଠି ପ୍ରଚାର କରିବାରେ ଜୟ ଢୋଲକିଆଙ୍କ ପାଇଁ ଲାଗିଛନ୍ତି। ଏବଂ ନିଶ୍ଚିତ ଭାବରେ ଗୋଟେ କଥା କହିବି, ଏଠି ଯୋଉକି ପ୍ରଦୀପ, ଯୋଉକି ସାଂସଦ, ବରଗଡ଼ ସାଂସଦ ଯୋଉକି ପ୍ରତିକ୍ରିୟା ଦଉଥିଲେ, ତ ବିଜେପି ଅଲରେଡି 1 ଲକ୍ଷ ଭୋଟ ବିଜୟ ଲାଭ କରିବ। ଅନ୍ୟପଟେ କହୁଛନ୍ତି ଯେ ଯୋଉ ବିଜେଡି ଗଡ଼ ଥିଲା, ବିଜେଡି ଗଡ଼କୁ ଭାଙ୍ଗି ସାରିଛନ୍ତି ବୋଲି କହୁଛନ୍ତି।
ତେବେ କିଏ କାହା ଗଡ଼କୁ ଭାଙ୍ଗିଛି, ନୂଆପଡ଼ା କାହା ହାତକୁ ଯିବ, କିଏ ନିର୍ବାଚନରେ ବାଜିମାତ କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ପ୍ରଚାର ମଇଦାନକୁ ବର୍ତ୍ତମାନ ଜୋରଦାର କରାଯାଉଛି। ପାଖରେ ଆଉ 2 ଦିନ ଥିବାବେଳେ ଏହି 2 ଦିନ ବେଶ ଗୁରୁତ୍ୱ ବହନ କରୁଛି। ପାର୍ଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ନୂଆପଡ଼ା ଉପନିର୍ବାଚନ ଉପରେ ଆମେ ଆଲୋଚନା କରୁଥିଲେ, ଯାହାକି ପାର୍ଥ ଭୁଏ ମଧ୍ୟ ଆଲୋଚନା ମଧ୍ୟ କରୁଥିଲେ ଏବଂ ସୂଚନା ନେଉଥିଲେ। ଆମେ ବିଜେପିର ବରିଷ୍ଠ ନେତାଙ୍କର ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି କିଭଳି ଭାବେ ଡେରା ପକାଉଛନ୍ତି, ଘରକୁ ଘର ବୁଲି ପ୍ରଚାରକୁ କରୁଛନ୍ତି ଏବଂ ଗୋଟିଏ ପ୍ରକାର ଦମ୍ଭ ଦେଖାଇଛନ୍ତି କି ପାଖାପାଖି 50,000 ଭୋଟ ବ୍ୟବଧାନରେ ବାଜିମାତ କରିବୁ ଏବଂ ବିଜେଡିର ଗଡ଼ ଭାଙ୍ଗି ସାରିଛି, ବିଜେପି ଗଡ଼ ଆରମ୍ଭ ହୋଇସାରିଛି ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ଯେତେବେଳେ ନଭେମ୍ବର 11 ତାରିଖରେ ଭୋଟ ପଡ଼ିବ, ତାପରେ ଜଣାପଡ଼ିବ କି ନୂଆପଡ଼ା କାହା ହାତକୁ ଯାଇଛି, କେଉଁ ପ୍ରାର୍ଥୀର ବାଜିମାତ ହୋଇଛି, ତାହା ଆସନ୍ତା ନଭେମ୍ବର 11 ତାରିଖରେ ମଧ୍ୟ ଜଣାପଡ଼ିବ। ତେବେ ବରିଷ୍ଠ ସାମ୍ବାଦିକ ବିଜୟ ଦାସ ସାର୍ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଜୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ବିଜୟ ସାର୍, ଯଦି କହିବା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନର ଭୋଟ ପଡ଼ିବ, କିନ୍ତୁ ତିନି ପ୍ରମୁଖ ଦଳ କସରତ ଆରମ୍ଭ କରିଛନ୍ତି, ଦମ୍ଭ ଦେଖାଉଛନ୍ତି ଏବଂ ଆଜି ମଧ୍ୟ ପ୍ରଚାର ମଙ୍ଗ ଧରିଛନ୍ତି। ନୂଆପଡ଼ାର ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆସନ୍ତାକାଲି ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ।
ହଁ, ନମସ୍କାର, ନମସ୍କାର।
ଆଜ୍ଞା, ନମସ୍କାର।
ଯୋଉ ଇଲେକ୍ସନ ହଉଛି ନୂଆପଡା, ଇଏ ବୋଧହୁଏ ଗୋଟେ ଏମିତି ଏକ ଉପନିର୍ବାଚନ ଯୋଉଥିରେ କି ଲାଗୁଛି ସମଗ୍ର ରାଜ୍ୟ ସେଥିରେ ଇନଭଲଭ ହେଇଯାଇଛି। ତାର ମୂଳ କାରଣ ହଉଛି ଏଠି ହଉଛି ନିଜ କର୍ତ୍ତୃତ୍ୱର ଜାହିର କରିବା ବା ନିଜର ପପୁଲାରିଟିକୁ ପରୀକ୍ଷା କରିବା, ଏସିଡ ଟେଷ୍ଟ ଯାହାକୁ ଆପଣ ମାନେ କହୁଛନ୍ତି। ଏଇ ଏସିଡ ଟେଷ୍ଟ ପାଇଁ ଆପଣ ନବୀନ ପଟ୍ଟନାୟକ ଗଲେ, ମୋହନ ମାଝୀ ଗଲେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଭକ୍ତ ଦାସ ଆସୁଛନ୍ତି, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ମାନେ ସତେ ଲାଗୁଛି ଯେମିତି ଏଇ ଗୋଟିଏ ସିଟ୍ ନହେଲେ କାହାର ହବ ନାହିଁ। କିନ୍ତୁ ଏଥିରେ ରୋଚକ କଥା ହଉଛି ଯେ ବିଜେପିର ଏଟା ହଉଛି ବଡ ଏସିଡ ଟେଷ୍ଟ। ତା ଛଡା ବିଜେଡିର ଏତେ ବଡ ଏସିଡ ଟେଷ୍ଟ ନୁହେଁ। ତାର କାରଣ ହଉଛି ଏମିତିରେ ତ ହାରିଛି, ଏମିତିରେ ତ ଶାସକରେ ଦଳରେ ନାହିଁ। ଯଦି ବି ବିଜେଡି ହାରିଯାଏ, ତାହେଲେ ମଧ୍ୟ କିଛି ବିଶେଷ କିଛି ଫରକ ପଡିବନି, ଏଇଥିପାଇଁ ଯେ ତାଙ୍କ ଦଳର ନେତା ନିଶ୍ଚୟ ଜାଣିଛନ୍ତି ଯେ ସେମାନେ ସ୍ନେହାଗିନି ଛୁରିଆକୁ ଆଣିକି ବାହାରୁ 200 କିଲୋମିଟର ଦୂରରୁ ଆଣିକି ତାଙ୍କୁ ଛିଡା କରେଇଛନ୍ତି ସେଠି, ସେଥିପାଇଁ ହୁଏତ ହାରିଗଲା। ବା ଆଦିବାସୀ, ହଁ, ଗୋଟେ ବଢିଆ କଥାଟା କହି ରଖେ। ବର୍ତ୍ତମାନ ଆଦିବାସୀ ଭୋଟଟା ତିନି ଭାଗ ହେଇଯାଉଛି। ଦେଖନ୍ତୁ, ଘାସିରାମ ମାଝିକାର ଆଦିବାସୀ ଭୋଟ ବି ଥିଲା ଏବଂ ବିଜେଡି ଯୋଉ କ୍ୟାଣ୍ଡିଡେଟ ଥିଲେ ଆମର ଢୋଲକିଆ, ରାଜେନ୍ଦ୍ର ଢୋଲକିଆ, ତାଙ୍କ ପାଖରେ ମଧ୍ୟ କିଛି ଆଦିବାସୀ ଭୋଟ ଥିଲା। କିନ୍ତୁ ଏବେ କଣ ହେଇଛି, ଗତ ଥର ବିଜେପି ଯୋଉ ତୃତୀୟ ସ୍ଥାନରେ ରହିବାର କାରଣ ହଉଛି ମଧ୍ୟ ସେ ଆଦିବାସୀ ଭୋଟ ଏବଂ ରୁରାଲ ଏରିଆର ଭୋଟ। ବର୍ତ୍ତମାନ ତିନି ଭାଗ ହେଇଯାଉଛି। ଯଦି ରାଜେନ୍ଦ୍ର ଢୋଲକିଆ କହିବେ ମୁଁ ଆଦିବାସୀ, ତାହେଲେ ମୋହନ ମାଝୀ କହିବେ ମୁଁ ମଧ୍ୟ ଆଦିବାସୀ, କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ଚାହିଁଲେ ଗୋଟେ ପ୍ରାନ୍ତରେ, ଗୋଟେ ଇଲାକାରେ ନିଶ୍ଚିତ ଭାବରେ ସେ ଡେଭଲପ
ମୁଁ ଗୋଟିଏ କଥା କହିପାରିବି ବିଜୟ ସାର୍, ଗୋଟିଏ କଥା କହିପାରିବି, ଯାହା ଗୋଟିଏ ଆପଣ ଯାହା ମତ ରଖୁଥିଲେ କି ଗୋଟିଏ ପ୍ରକାର ଏହି ଗୋଟିଏ ସିଟ୍ ପାଇଁ ହୁଏତ ସମସ୍ତେ ଲାଗି ପଡ଼ିଛନ୍ତି, ହେଭିୱେଟ୍ ନେତାମାନେ, ତିନି ଦଳ ଲାଗି ପଡ଼ିଛନ୍ତି ଗୋଟିଏ ସିଟ୍କୁ ହାତେଇବା ପାଇଁ। ରାଜ୍ୟର ସମସ୍ତ ନେତା ମନ୍ତ୍ରୀ ଏହି ଉପରେ ଫୋକସ୍ ରଖିଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଯଦି କହିବା, ବିଜେପି ନେତାଙ୍କର, ବରିଷ୍ଠ ନେତାଙ୍କର ପ୍ରଦୀପ ସାହୁଙ୍କର ପ୍ରତିକ୍ରିୟା ରଖୁଥିଲେ ସାର୍ କି ପାଖାପାଖି 50,000 ଭୋଟ ବ୍ୟବଧାନରେ ସେମାନେ ବାଜିମାତ କରିବେ, ଅର୍ଥାତ୍ ଜିତିବେ। କିନ୍ତୁ ନିର୍ବାଚନ ହେଇନାହିଁ, କିନ୍ତୁ 50,000 ଭୋଟରେ ଜିତିବା ପାଇଁ ଦମ୍ଭ ଦେଖାଇଛନ୍ତି। ଅନ୍ୟପଟେ ଆମେ ଯାହା ଗ୍ରାଉଣ୍ଡରୁ ରିପୋର୍ଟ ସଂଗ୍ରହ କରୁଛୁ, ତିନି ଦଳ ଭିତରେ ପ୍ରମୁଖ ଲଢ଼େଇ ଚାଲିଛି।
ନା, ହଁ, ବଢିଆ କଥାଟା କହିଲେ ଆପଣ।
ଆଜ୍ଞା।
ଏଇ ଅବସ୍ଥାରେ 11 ତାରିଖ ଭୋଟ, ଆଜି ଆହୁରି ରହିଲାଣି 3-4 ଦିନ, 2 ଦିନ ରହିଲାଣି।
2 ଦିନ। ଆଜ୍ଞା, ହଁ
ହଁ, 8 ତାରିଖ ହେଲା। ଯେ କଥା ହଉଛି, ଆଗୁତୁରା ନ କହିଲେ ଅନ୍ୟ ଲୋକମାନେ ପ୍ରଭାବିତ ହେବେ କେମିତି? ଯେ ଆମେ 50,000 ବ୍ୟବଧାନ କହିଲା ମାନେ ଯୋଉ ଲୋକ ସାଇଲେଣ୍ଟ ଭୋଟର ଏଠି କାମ କରିବେ, ଯୋଉ ସାଇଲେଣ୍ଟ ଭୋଟରଟି ଅଛି ସେ ଭାବିବ, ଆରେ ସତରେ ତ ଏତେ ବଡ ଗେଦରିଂ କାହିଁକି ହୁଏ, ରାଲି କାହିଁକି ହୁଏ, ଭାଷଣ କାହିଁକି ହୁଏ?
ଆଜ୍ଞା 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 ହୁଁ
ତାର ମେନ୍ କାରଣ ହେଲା ଯୋଉମାନେ ସାଇଲେଣ୍ଟ ଭୋଟର ଅଛନ୍ତି ସେମାନଙ୍କୁ ପ୍ରଭାବିତ କରିବା।
ହୁଁ ଆଜ୍ଞା
ତ କିଛି ସାଇଲେଣ୍ଟ ଭୋଟର ଅଛନ୍ତି, ଆମ ଭୋଟ ଖଣ୍ଡି କଣ ବେକାର ଯିବ? ନା ନା ନା, ଏଇ ଦଳର ବହୁତ ଲୋକ ହେଇଛନ୍ତି, ବହୁତ ସମର୍ଥକ ବୋଧେ ଅଛନ୍ତି, ତେଣୁ ଏକୁ ଦବା କଥା।
ଆଜ୍ଞା
ଆପଣ ଯୋଉ କଥା କହିଲେ, ଆପଣ ଠିକ ଭାବରେ ଆପଣଙ୍କର ଚ୍ୟାନେଲ ଅନୁଧ୍ୟାନ କରିଛି ଯେ
ଆଜ୍ଞା, ଯାହା ଆମେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ନଉଥିଲୁ ସାର୍।
ହଁ, ତ୍ରିମୁଖୀ ଲଢେଇ ହବ ହିଁ ହବ।
ଆଜ୍ଞା,
ଆଉ ସେଇ ଯୋଉ 50,000 ଗ୍ୟାପ୍, ସେଗୁଡାକ ସବୁ ମିଛ କଥା। କିନ୍ତୁ ଏଥିର ଟିକେ ବିଜେପି ଏଜରେ ଅଛି, ଏଇଥିପାଇଁ କି ଅଛି ଯେ
ନିହାତି ବିଜେପି ରେଜ୍ ଅଛି, ଡବଲ ଇଞ୍ଜିନ ସରକାର କେନ୍ଦ୍ର ମଧ୍ୟ ରାଜ୍ୟରେ ମଧ୍ୟ।
ବାସ୍ ବାସ୍ ବାସ୍, ହଁ, ଯେ
ଆଜ୍ଞା, ପରବର୍ତ୍ତୀ ମୁହୂର୍ତ୍ତରେ ଜୟ ଢୋଲକିଆ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି।
ସାମିଲ, ହଁ, କମ୍ପେନସେସନ ଭୋଟ ବି ଅଛି ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ମିସେସ ମଧ୍ୟ ଆସିକି ପ୍ରଚାର କରିଛନ୍ତି ନା ମୋ ଅବିଚାର କରାହେଇଛି ମୋ ସ୍ୱାମୀ ପ୍ରତି।
ହଁ ଆଜ୍ଞା ଆଜ୍ଞା
ତ ଯେତେବେଳେ ପ୍ରଶ୍ନ ଉଠୁଛି, ସେ ଜଣେ ମନ୍ତ୍ରୀ ଥିଲେ ନା, ସେ ତ ସ୍ୱାଧୀନତା ପାଉନଥିଲେ, ସେ କାମ କରିବେ କଣ?
ହୁଁ
ତେଣୁ ମୋ ପୁଅକୁ ଭୋଟ ଦିଅନ୍ତୁ, ଶାସକ ଦଳ ବିଜେପି ଅଛି, ତେଣୁ ମୁଁ କିଛି କାମ କରିବି।
ନିହାତି ତିନି ଦଳ ବର୍ତ୍ତମାନ ବିଭିନ୍ନ ମୁଦ୍ଦା ଉଠାଉଛନ୍ତି।
ସେ
ହୁଏତ ବିଜେଡି ମଧ୍ୟ ଦେଢ଼ ବର୍ଷ ସରକାରଙ୍କୁ ନେଇ ମୁଦ୍ଦା କରୁଛି, ଅନ୍ୟପଟେ ବିଜେପି ମଧ୍ୟ 24 ବର୍ଷ ସରକାରଙ୍କୁ ନେଇ ମୁଦ୍ଦା କରୁଛି, ଅନ୍ୟପଟେ କଂଗ୍ରେସ ଉଭୟ ଦଳକୁ ନେଇ ଟାର୍ଗେଟ କରୁଛି।
ନା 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 ନା, ହଁ।
କିନ୍ତୁ ଜଣାପଡ଼ିବ ଆପଣଙ୍କ ଯାହା କହିବା ଅନୁସାରେ କି ଭୋଟ ବାକ୍ସରେ କାହା ସପକ୍ଷରେ ଭୋଟ ଯାଉଛି। ବହୁତ ବହୁତ ଧନ୍ୟବାଦ ବିଜୟ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ବିଜୟ ଦାସଙ୍କ ସହିତ, ଗୋଟେ ପ୍ରକାର ଆଲୋଚନା କରୁଥିଲେ କି ବର୍ତ୍ତମାନ ଆଗରୁ କହିବା ହୁଏତ ମୁସ୍କିଲ ହୋଇପାରେ, କାହିଁକିନା ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରାଯାଉଛି, ତିନି ପ୍ରମୁଖ ଦଳ ଯାହା ଲୋକ ଭୋଟରମାନଙ୍କ ମୁଡ୍ ପରଖାଯାଉଛି, ते କୋଉଟା କୋଉଠି ତ୍ରିମୁଖୀ ଲଢ଼େଇ ହେବାର ଆଶଙ୍କା କରାଯାଉଛି। କିନ୍ତୁ ବିଜେପି ଦମ୍ଭୋକ୍ତି କରିଛି କି 50,000 ଭୋଟ ବ୍ୟବଧାନରେ ବାଜିମାତ କରିବ। ତେବେ ଆମ ସହିତ ତୀର୍ଥଙ୍କର ମଧ୍ୟ ଯୋଡ଼ି ହୋଇଛନ୍ତି, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ତୀର୍ଥଙ୍କର, ଆପଣ ମଧ୍ୟ ଯଦି କହିବା ଉପନିର୍ବାଚନ ଉପରେ ମଧ୍ୟ ଫୋକସ୍ କରିଛନ୍ତି ଏବଂ ହୁଏତ ନଭେମ୍ବର 11ରେ ଭୋଟ ପଡ଼ିପାରେ, ଭୋଟ ପଡ଼ିବ ଏବଂ ଆଉ ମାତ୍ର 2 ଦିନ ରହିଛି କର୍ମୀଙ୍କ ହାତରେ, ହେଭିୱେଟ୍ଙ୍କ ନେତା ହାତରେ ଆଉ ମାତ୍ର 2 ଦିନ ରହିଛି, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ।
ଦେଖନ୍ତୁ କାଦମ୍ବରୀ, ଗଣି ଗଣି ଆଉ 2ରୁ 3 ଦିନ ରହିଲା।
ହୁଁ
ଆଉ 2 ଦିନ ପରେ ଆଚରଣ ବିଧି ଲାଗୁ ହେଇଯିବ, ତାପରେ ନେତା ନିଜ ଘରକୁ ଫେରିଯିବେ।
ଆଜ୍ଞା
କିନ୍ତୁ ଏବେ ଜନତା ଜନାର୍ଦ୍ଦନ ଉପରେ ରହିଲା।
ହୁଁ
ଯେହେତୁ ନୂଆପଡା ହଉଛି 63% ଆଦିବାସୀ ଭୋଟର, ଏବେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଆଦିବାସୀ ମାନେ।
ଆଜ୍ଞା।
କିନ୍ତୁ ଏବେ ଆଜି ନୂଆପଡାରେ ଓଡିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଛତିଶଗଡର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ରୋଡ ଶୋ କରୁଛନ୍ତି, ପ୍ରଚାର କରୁଛନ୍ତି। କିନ୍ତୁ କଂଗ୍ରେସ ପଟରୁ ଦେଖିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସେ ମଧ୍ୟ ନୂଆପଡାରେ ଡେରା ପକେଇଛନ୍ତି ଏବଂ ବିଜେଡିର ତୁଙ୍ଗ ନେତାମାନେ ବବି ଦାସଠୁ ଆରମ୍ଭ କରିକି ଯେତେ ତୁଙ୍ଗ ନେତା ଅଛନ୍ତି ସେମାନେ ମଧ୍ୟ ନୂଆପଡା ପ୍ରତ୍ୟେକ ବ୍ଲକରେ ଏବେ ଡେରା ପକେଇଛନ୍ତି। ଏବେ ନିର୍ଣ୍ଣାୟକ କଣ ହେବ କେହି କହିପାରିବେନି, କିନ୍ତୁ ନିର୍ଣ୍ଣାୟକ ଭୂମିକା ନେବେ ସେଇ 63% ଆଦିବାସୀ ଜନତା। ଆମ ସାଙ୍ଗରେ ଅଛନ୍ତି କିଛି ଜନତା, କିଛି ଦଳୀୟ ଲୋକ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କଣ କହିବେ, ନୂଆପଡା ବର୍ତ୍ତମାନ ଉଠୁଛି ପଡୁଛି?
ଦେଖନ୍ତୁ, ନୂଆପଡ଼ା ଆଜିଠୁ 30 ବର୍ଷ ତଳେ ତତ୍କାଳୀନ ପ୍ରଭାତ ସ୍ୱରୂପ ବିଧୁ ବାବୁ ଗୋଟେ ପଞ୍ଚାୟତକୁ ନେଇକିରି ସେ ଜିଲ୍ଲା ଘୋଷଣା କରିଥିଲେ। ନୂଆପଡ଼ାବାସୀ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ, ତେଣୁକରି ନୂଆପଡ଼ାରେ ନିଶ୍ଚିତ ରୂପରେ ବିଜୁ ଜନତା ଦଳ ବିଜୟ ସୁନିଶ୍ଚିତ।
ନିଶ୍ଚିତ ଭାବେ, ଯେହେତୁ ବିଜୁ ଜନତା ଦଳ, ଯେହେତୁ ନବୀନ ପଟ୍ଟନାୟକ ଗତ 2 ଦିନ ତଳେ ଆସିକି ପ୍ରଚାର କରି ଏବଂ ଆସନ୍ତାକାଲି ମଧ୍ୟ ତାଙ୍କର ଆସେ, ଯେହେତୁ ବିଜେପି ମାହୋଲରେ ଉତ୍ସାହିତ ଅଛନ୍ତି, କଣ କହିବେ ଏବେ ନୂଆପଡାର ଇଲେକ୍ସନରେ କଂଗ୍ରେସର କିପରି ପରିସ୍ଥିତି ଅଛି?
ନୂଆପଡ଼ା ଇଲେକ୍ସନ ଘାସିରାମ ମାଝୀ ନିଶ୍ଚିତ ଭାବରେ ଜିତିବେ। ଆଉ ଆମର ବିଶ୍ୱାସ, ପ୍ରତ୍ୟେକ ଲୋକଙ୍କ ଶୁଣେ ଖାଲି ଗୋଟେ ନା, ଘାସିରାମ ମାଝୀ।
ନିଶ୍ଚିତ ଶୁଣୁଥିବେ, ଯେହେତୁ କଂଗ୍ରେସ ତାଙ୍କ ଦଳୀୟ ଲୋକ କୁହନ୍ତି ନୂଆପଡା ଘାସିରାମ ମାଝୀ ଜିତେ, ଯେହେତୁ ସେ ସେଇ ସ୍ଥାନୀୟ ଲୋକ। ଗତ ନିର୍ବାଚନରେ ଆପଣ ଜାଣିଥିବେ କମ ଭୋଟ ବ୍ୟବଧାନରେ ଜିତିଥିଲେ। କିନ୍ତୁ ଆମ ସହିତ ଅଛନ୍ତି ଜନସାଧାରଣ। ଆଜ୍ଞା, କଣ କହିବେ, ନୂଆପଡ଼ା ଇଲେକ୍ସନରେ କାହା ପକ୍ଷରେ ଯିବ?
ପ୍ରାୟ ମୁଁ ପଶ୍ଚିମ ଓଡ଼ିଶାରେ ଦେଖିଛି, ଆମର ରୀତା ସାହୁଙ୍କର ଦେଖିଛି, ସାହୁଙ୍କର ଦେଖିଛି, ଆଉ ଯେ ବଢିଆ ମାନେ ସିମ୍ପାଥି ଭୋଟରେ ନିଶ୍ଚିତ ଭାବରେ ସିମ୍ପାଥି ଭୋଟ ଜଣେ ଆମର ସୁବର୍ଣ୍ଣ ସମାଜ ତା ସହିତ ଆଉ ଗୋଟେ କଥା କିନ୍ତୁ ମୁଁ କହିବି, ଯଦି କୋଉ ଜାଗାରେ ବିଜେପି ଆଉ ବିଜେଡିର ଶକ୍ତି ପ୍ରଦର୍ଶନ କରି ତାଙ୍କର ବରାବର ସମ୍ପର୍କ 19 ଟକ୍କର ହେଲା, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ସମ୍ଭାବନା। ତ ବର୍ତ୍ତମାନ ଆଉ ଏ ପ୍ରକାର କହିହେବନି। ଆଉ ସମସ୍ତେ କେହି କାହାକୁ କମ ନୁହଁ, ବି ବଢିଆ ଚାଲିଛି। ବିଜେଡିର ବି କମ ନୁହେଁ, ବିଜେପିର ବି କମ ନୁହେଁ। ଭକ୍ତ ଦାସ ଯେତେବେଳେ ତାଙ୍କର ବି ସେ ତାଙ୍କର ସେ କହୁଛନ୍ତି ମୋର ଗର୍ବ ଗୌରବ ଦୁଃଖର ତାଙ୍କର କୃଷ୍ଣ ପ୍ରାଣ ଦାନ ମୋ ହିସାବରେ ସିମ୍ପାଥି ଭୋଟ ଆଉ ଯଦି ଦେଖିବା ତାଙ୍କର ଭଲ ଭାବରେ ଯଦି ଅର୍ଗାନାଇଜେସନ ଦେଖିବା ମାନେ ରାଜନୈତିକ ନେତୃତ୍ୱରେ ବର୍ତ୍ତମାନ ସବୁ ଅବସ୍ଥାରେ।
ଦେଖୁଥିବେ, ଏବେ ସିଧାସଳଖ ତ୍ରିମୁଖୀ ଲଢେଇ ଚାଲିଛି କାଦମ୍ବରୀ।
ତେବେ ତ୍ରିମୁଖୀ ଲଢ଼େଇର ବର୍ତ୍ତମାନ ଦେଖିବାକୁ ମିଳିଛି ନୂଆପଡ଼ା ମାଟିରେ ଏବଂ ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆସନ୍ତାକାଲି ବିରୋଧୀ ଦଳ ନେତା ମଧ୍ୟ ପ୍ରଚାର ମଇଦାନକୁ ପୁଣି ଥରେ ଓହ୍ଲାଇବେ। ଅନ୍ୟପଟେ ଭକ୍ତ ଦାସ ଯାହା ପ୍ରତିକ୍ରିୟା ରଖୁଥିଲେ, କର୍ମୀମାନେ ମଧ୍ୟ, ଭକ୍ତ ଦାସ ମଧ୍ୟ କଂଗ୍ରେସ ପ୍ରଚାର ମଙ୍ଗ ମଧ୍ୟ ଧରିଛନ୍ତି। ତେବେ 2 ଦିନ ରହିଛି ଏବଂ ଭୋଟରଙ୍କ ମୁଡ୍ ପରଖିବା ମଧ୍ୟ ଅନେକ କଷ୍ଟ ଏବଂ ଭୋଟ ବାକ୍ସରେ ଯେତେବେଳେ ଭୋଟ ପଡ଼ୁଛି, କାହା ସପକ୍ଷରେ ଭୋଟ ଯିବ, କିଏ ଉପନିର୍ବାଚନ ବାଜିମାତ କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ତୀର୍ଥଙ୍କର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆସନ୍ତା ନଭେମ୍ବର 11 ତାରିଖରେ ଯଦି କହିବା ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି। ଜୋରସୋରର ପ୍ରଚାର ଲଢ଼ାଇ ଦେଖିବାକୁ ମିଳିଛି, ତ୍ରିମୁଖୀ ପ୍ରଚାର ଲଢ଼େଇ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ତିନି ଦଳର ପ୍ରମୁଖ ନେତାମାନେ, ହେଭିୱେଟ୍ ନେତାମାନେ ପ୍ରଚାର ମଙ୍ଗ ଧରିଛନ୍ତି। ଆଜି ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଜନସଭା କରିବେ, ବାଇକ୍ ରାଲି କରିବେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ, ଘର ଘର ବୁଲି ଭୋଟ ଭିକ୍ଷା କରିବେ। କିନ୍ତୁ ବର୍ତ୍ତମାନ ଯଦି କହିବା ଆସନ୍ତାକାଲି ମଧ୍ୟ ବିଜେଡିର ସୁପ୍ରିମୋ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ନିଜର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପୁଣି ଥରେ ଉପନିର୍ବାଚନ ଗସ୍ତ କରି ଭୋଟ ଭିକ୍ଷା କରିବେ। ତେବେ ଆଉ ଯଦି କହିବା 2 ଦିନ ଥିବାବେଳେ ଏହି 2 ଦିନ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ତେବେ ଆଉ 2 ଦିନ ପରେ ଜଣାପଡ଼ିବ ହୁଏତ। ଆଉ 2 ଦିନ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଥିବା ବେଳେ ଆସନ୍ତା ନଭେମ୍ବର 11 ତାରିଖରେ ଭୋଟ ପଡ଼ିବ ଏବଂ ତାକୁ ନେଇ ବର୍ତ୍ତମାନ ତିନି ପ୍ରମୁଖ ଲଢ଼େଇ ମଧ୍ୟ ଦେଖିବାକୁ ମିଳିଛି ନୂଆପଡ଼ାରେ। ତେବେ ଆସନ୍ତା ଦିନରେ ଜଣାପଡ଼ିବ କି ନୂଆପଡ଼ା କାହା ହାତକୁ ଯାଉଛି, ଅର୍ଥାତ୍ କେଉଁ ପ୍ରାର୍ଥୀ ନୂଆପଡ଼ାରେ ବାଜିମାତ କରୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ, ଗ୍ରାଉଣ୍ଡ ଜିରୋରୁ ମଧ୍ୟ ରିପୋର୍ଟ ସଂଗ୍ରହ କରୁଥିଲେ, ଭୋଟରମାନଙ୍କୁ ପରଖୁଥିଲେ ଏବଂ ଅନେକ ବରିଷ୍ଠ ହେଭିୱେଟ୍ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଉ କିଛି ଦିନ ପରେ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିବ, ଯାହା ସମଗ୍ର ରାଜ୍ୟବାସୀଙ୍କ ନଜର ମଧ୍ୟ ଏହି ନୂଆପଡ଼ା ଉପନିର୍ବାଚନରେ ରହିଛି। ତେବେ ସମୟ ସରିଛି, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।